ଜୟଗୁରୁ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜି ଗୋଟେ ନୂଆ ବ୍ଲକ୍। ଆଜି ନୂଆ ବ୍ଲକ୍ରେ ଆମେ ଯିବା କେଉଁଠିକି? ଯେଉଁ ଯିବା ଆମର ବରଗଡ଼ ଯେଉଁ ବାର୍ଷିକ ସତ୍ସଙ୍ଗ ଅଧିବେଶନ, ସେ ବରଗଡ଼ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ଆମର ଯିବା। ସେଠି ଦେଖିବା କାହାର? ଶ୍ରଦ୍ଧେୟ ଅବିନାଶ ଭାଇଙ୍କର। ଅବିନାଶ ଭାଇଙ୍କର ଯାଜନ ଆପଣ ଜାଣିଛନ୍ତି, ପୁରା ଉଚ୍ଚକୋଟୀର ଯାଜନ, ପୁରା ଅଲଗା ପ୍ରକାର। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ ବି କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ବରଗଡ଼ ବାର୍ଷିକ ସତ୍ସଙ୍ଗ ଅଧିବେଶନ ଶ୍ରଦ୍ଧେୟ ଅବିନାଶ ଭାଇଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ପରମ ପିତାଙ୍କର କଥା ଗୋଟେ ଧାରାବାହିକତା ନେଇ ସେମାନେ କହି ଚାଲୁଥିଲେ। ଅସଂଖ୍ୟ କଥା ଭାବିଥିବେ, କହିଲା ବେଳେ କିଛି ଟେର ପାଇନଥିବେ। ଏଇଟା ପ୍ରତ୍ୟେକ ସେଇ ବକ୍ତାର ଏଠି ହୁଏ ଯେ ଦିନେ ପ୍ରଥମ ଥର ପାଇଁ ଏଠି ଛିଡ଼ା ହେଇଛି। ଏ ଅନୁଭୂତି ମୋର ବି ଅଛି। ଯୋଉ ବ୍ରହ୍ମା ଯାହାଙ୍କୁ ଚତୁର୍ମୁଖ ଦେଇ ବର୍ଣ୍ଣନା କରିପାରନ୍ତିନି, ଯାହାଙ୍କର କଥା କହିବାକୁ ଯାଇକରି ସରସ୍ୱତୀ ମାଙ୍କର କଣ୍ଠରୁଦ୍ଧ ହେଇଯାଏ, ଯାହାଙ୍କ ପାଖରେ ରହିଥିବା 50 ବର୍ଷ 60 ବର୍ଷ ରହିଥିବା ବ୍ୟକ୍ତି, ଯିଏ ସକାଳୁ ରାତି ଯାଏ ତାଙ୍କୁ ଦେଖୁଥିଲେ, ଯେଉଁମାନେ କି ତାଙ୍କର ଜୀବନୀ ଲେଖିପାରିଲେ ନାହିଁ, ତାଙ୍କ ବିଷୟରେ କହିବାଟା ନିଶ୍ଚିତ ଗୋଟେ ଅସମ୍ଭବ ବ୍ୟାପାର। କୌଣସି ବି ଲୋକର ଜୀବନଟା ଆରମ୍ଭ ହୁଏ ତା ଜନ୍ମରୁ, ସରେ ତାର ଦେହ ତ୍ୟାଗରେ। କିନ୍ତୁ ଏ ଏକ ଅଦ୍ଭୁତ ଆତ୍ମା ଯାହାଙ୍କର ଜୀବନ ଆରମ୍ଭ ହୁଏ ତାଙ୍କ ଜନ୍ମ ନେବାର ବହୁତ ଦିନ ପୂର୍ବରୁ, ଆଉ ତାଙ୍କର ଜଗତ ଛାଡ଼ିବାର ବହୁତ ଦିନ ପର ପର୍ଯ୍ୟନ୍ତ ମଧ୍ୟ ସେ ଲୀଳାୟିତ ହେଇଥାନ୍ତି, ଆଉ ସେ ଲୀଳାକୁ ସମସ୍ତେ ପ୍ରତ୍ୟକ୍ଷ କରନ୍ତି। ଆମମାନଙ୍କ ଜୀବନ ହେଉଛି ତାଙ୍କ ଲୀଳାର ଗୋଟେ ଗୋଟେ ଫର୍ଦ୍ଦ। ସେଥିପାଇଁ ତାଙ୍କ ଜୀବନୀ ଲେଖା ହେଇପାରିଲାନି, କାରଣ ତାଙ୍କ ଜୀବନର କୌଣସି ଘଟଣାକୁ ସୀମାୟିତ କରିହେବନି ଯେ ଏଇଠୁ ଏତିକି ହେଲା ତାଙ୍କ ଜୀବନ। ଠାକୁରଙ୍କର କଥା ଆମମାନଙ୍କ ଜୀବନରେ ପ୍ରତିଫଳନଟା ଅତି କ୍ଷୁଦ୍ର, ଯେମିତି ଗୋଟେ ଘାସର ବୁନ୍ଦା ଉପରେ ଗୋଟେ ଛୋଟ ଓସ୍, ଗୋଟେ କାକର ବିନ୍ଦୁଟେ ପଡ଼ିଛି। କାକର ବିନ୍ଦୁରେ ଆକାଶର ପ୍ରତିଛବି ଦେଖାଯାଉଛି। ଆମର ମନେ ହୁଏ ଆକାଶଟା ସେତେ ଟିକେ। ସମୁଦ୍ର କୂଳରେ ଯେତେବେଳେ ଛିଡ଼ା ହୁଏ, ସେତେବେଳେ ଦେଖାଯାଏ ଯେମିତି ସମୁଦ୍ରଟା ଗୋଟେ ଜାଗାରେ ଯାଇ ସରିଯାଇଛି। ଆମେ ଭାବୁ ସମୁଦ୍ରଟା ଏତିକି, କିନ୍ତୁ ପ୍ରକୃତରେ ସମୁଦ୍ରଟା ସେତିକି ନୁହେଁ। ସମୁଦ୍ରଟା ସେଇଠୁ ପୁଣି ଆହୁରି କେତେ ବାଟ ଯାଇଛି, ଯାହା କୁହାଯାଇପାରେ ନା। ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀଟା ମଧ୍ୟ ଆମମାନଙ୍କ ନିକଟରେ ପ୍ରାୟ ସେଇଭଳିଆ। ଠାକୁରଙ୍କୁ ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି, ତାଙ୍କର ପରମ ସ୍ୱରୂପକୁ ଯେଉଁମାନେ ଦେଖିଛନ୍ତି, ସେମାନେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ଠାକୁର ଈଶ୍ୱର ଭଗବାନ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ତାଙ୍କର ଲୋକଲୀଳାକୁ ଯେତେବେଳେ ଦେଖନ୍ତି ଏତେ ସାଧାରଣ ଅବସ୍ଥାଟାରେ, ସେତେବେଳେ କିନ୍ତୁ ସେମାନେ ବୁଝିପାରନ୍ତିନି। ଏଇ ସେଇ ଠାକୁର ଯାହାଙ୍କ ଭିତରେ ଈଶ୍ୱରତ୍ୱ ଉପଲବ୍ଧି କରନ୍ତି ସାରା ପୃଥିବୀର କୋଟି କୋଟି ମଣିଷ। ଇଏ ସେଇ ଠାକୁର ଯାହାଙ୍କ ଜନ୍ମ ସମୟରେ ତାଙ୍କ ଦେହରୁ ଆଲୋକ ବାହାରିଥିଲା, ଜ୍ୟୋତି ବାହାରିଥିଲା। ଇଏ ସେଇ ଠାକୁର ଯିଏ ଅତୀତ ମଧ୍ୟ ଜାଣନ୍ତି, ଭବିଷ୍ୟତ ମଧ୍ୟ ଜାଣନ୍ତି, ଆଉ ବର୍ତ୍ତମାନ କ'ଣ ଅଛି ତା ମଧ୍ୟ ଜାଣନ୍ତି। ଇଏ ସେଇ ଠାକୁର ଯିଏ ବିଜ୍ଞାନର, ପରମ ବିଜ୍ଞାନର, ଆଧ୍ୟାତ୍ମିକ ବିଜ୍ଞାନଠାରୁ ଆରମ୍ଭ କରି ବିଜ୍ଞାନ, ପରାବିଜ୍ଞାନ, ଅତି ବିଜ୍ଞାନର ଅତ୍ୟନ୍ତ ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ଜାଣନ୍ତି। ଆଉ ପୁଣି ଅତି ସାଧାରଣରୁ ସାଧାରଣ ବ୍ୟକ୍ତି ଭଳି, ଛୋଟ ପିଲା ଭଳି ଦହି ଖାଇବାକୁ, ରସଗୋଲା ଖାଇବା ପାଇଁ, ଆଚାର ଖାଇବାକୁ ଜିଦି ଧରନ୍ତି, ଚକୋଲେଟ ଖାଇବାକୁ ଜିଦି ଧରନ୍ତି, ଛୋଟ ପିଲାଙ୍କ ସାଙ୍ଗରେ ଖେଳନ୍ତି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଥଟ୍ଟା ପରିହାସ କରନ୍ତି, ସ୍ତ୍ରୀର ମନୋରଞ୍ଜନ ବି କରନ୍ତି, ଶ୍ୱଶୁର ଶାଶୁଙ୍କ କଥା ବି ବୁଝନ୍ତି। ଆଉ ଇଏ ସେଇ ଯେ ମାକୁ ବି କହନ୍ତି, ଅଭାବ ପଡ଼ିଲାଣି ମା, ଟିକେ ମୁଢି ଭାଜିଦେ, ମୁଢି ବିକିଦେଲେ ପଇସା କିଛି ଆସିଲେ ଆମେ ଚଳିଯିବା। ସାଧାରଣ ମଣିଷ ପରି ଚିନ୍ତା ବି କରନ୍ତି, ଯାହାକୁ ଖାଇବାକୁ ବି ମିଳେନି, ଯିଏ ଅଭାବ ନିଷ୍ପେଷିତ ହେଇକିରି କଲିକତାର ରାଜଦାଣ୍ଡରେ ପଡ଼ି ରହନ୍ତି, ଯାହାଙ୍କୁ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଏକାଠି ହେବା ପାଇଁ ବହୁ ବାଧାବିଘ୍ନର ଅବସ୍ଥିତି ନେବାକୁ ପଡ଼େ, ଯାହାଙ୍କୁ ପୁଣି ପଡ଼ୋଶୀର କଷାଘାତ ଖାଇବାକୁ ପଡ଼େ, ଯାହାଙ୍କୁ ରାଜଦଣ୍ଡ ଭୋଗିବାକୁ ପଡ଼େ, ଯାହାଙ୍କୁ ସାଧାରଣ ମଣିଷ ଭଳି ତାର ପିଲା ଛୁଆର ମୃତ୍ୟୁ ଦେଖିବାକୁ ପଡ଼େ, ଯାହାକୁ ନିଷ୍ପେଷିତ ହେବାକୁ ପଡ଼େ, ଯାହାକୁ ଦେଶରୁ ଦେଶାନ୍ତର ଠେଲି ହେବାକୁ ପଡେ, ଯେମିତି ଆଜି ସାର୍ ନିୟମ କରିକିରି ବାଂଲାଦେଶୀକୁ ତଡ଼ି ଦିଆଯାଉଛି, ଯାହାଙ୍କର ଦିନର ସକାଳର ରାତି ପର୍ଯ୍ୟନ୍ତ ସବ କିଛି ପୁଣି ସେଇଭଳି ସାଧାରଣ ମଣିଷ ଭଳି, ପୁଣି ଯାହାକୁ ଆମେ ଭଗବାନ, ମହାପୁରୁଷ, ଈଶ୍ୱର, ପୁରୁଷୋତ୍ତମ କହିକିରି ଯାହାଙ୍କୁ ଲୋକ ସମ୍ମୁଖରେ ଉଦ୍ଭାସିତ କରୁଛେ। ଗୋଟେ କଥା ଦେଇକିରି ଠାକୁର ସେ କଥାର ସମାଧାନ ଦେଲେ। ଅସୀମ যখন ସସୀମ হয়, ସୀମାରେ ନିଅନ୍ତି ସ୍ଥାନ। ଭଗବାନଙ୍କୁ ଆମେ ନିରାକାର, ଅସୀମ ପରବ୍ରହ୍ମ, କୋଟି କୋଟି ବ୍ରହ୍ମାଣ୍ଡ ବ୍ୟାପ୍ତ ବୋଲି ଜାଣିଛୁ। ଅବତାର ହେଇକି ଯେତେବେଳେ ସେ ଆସନ୍ତି, 3.5 ହାତ ମଣିଷ ହେଇକି ଯେତେବେଳେ ଆସନ୍ତି, ଅସୀମ ଯେତେବେଳେ ସୀମାୟିତ ହେଇକି, অসীম যখন সসীম হয় সীমাতে লয় স্থান। ତାପର ଦି ଲାଇନ ଭାରି ମୂଲ୍ୟବାନ। ବୃତ୍ତି ଭେଦି ଟାଣ ହଲେ ଯାଇ ଦେଖିବି ଭଗବାନ। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଗ୍ରହଣକ୍ଷମ କରେ। ଆଜି ଅନେକ ବିପରୀତ ମୁଖୀ ଧର୍ମ ବିରୋଧୀ ତତ୍ତ୍ୱ ମଧ୍ୟ ଚାଲିଛି। ଧର୍ମର ଅନ୍ଧବିଶ୍ୱାସକୁ ଅବଶ୍ୟ ସେମାନେ ବିରୋଧ କରୁଛନ୍ତି। ସେମାନେ ସେଇ ଛାଡ଼ଖାଇ ଦିନ ବି କି ସେ କାର୍ତ୍ତିକ ପୂଜାରେ ଆମିଷ ଖାଉଛନ୍ତି। ସେମାନେ ସେ ୟାକୁ ଦେଇକିରି ଧର୍ମକୁ ବିଭିନ୍ନ ଯୁକ୍ତି ଦ୍ୱାରା ଅବସ୍ଥାପିତ କରୁଛନ୍ତି। କାରଣ ଆର୍ଯ୍ୟ କୃଷ୍ଟି ବହୁ ବର୍ଷର ବୈଜ୍ଞାନିକ ଋଷିମୁନି ମାନଙ୍କର ସାରାଂଶ, ଯୋଉଟା ଆଜି ବିପଥଗାମୀ, ବିଚ୍ୟୁତ, ଆଉ ମଣିଷ ପାଖରେ ବଡ଼ ଅସୁବିଧା ତାକୁ ଗ୍ରହଣ କରିବାକୁ। ଗ୍ରହଣ କଲେ ମଧ୍ୟ ମନ ଭିତରେ କେତେ ପ୍ରଶ୍ନ, ଯାହାର ଉତ୍ତର ମିଳେନି। ସେଦିନ ଯେତେବେଳେ ପ୍ରାଣକୃଷ୍ଣ ପରିଜା ଠାକୁରଙ୍କ ପାଖେ ଯାଇ ପହଞ୍ଚିଲେ, ଠାକୁର ତାଙ୍କୁ କହିଲେ, "ଦାଦା, ଆପଣ ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି?" କହିଲେ, "ଠାକୁର, ମୋର ଏଇ ବିଜ୍ଞାନର ବିଶ୍ୱାସ ହୁଏ, ଭଗବାନର ବିଶ୍ୱାସ ହୁଏନି।" କହିଲେ ପ୍ରାଣକୃଷ୍ଣ ଠାକୁର କହିଲେ, ଠାକୁର କହିଲେ, "ଆପଣ ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି ନା ଆଜ୍ଞା? ଟର୍ଚ୍ଚର ସେଲ୍ ଗୁଡାକ, ଯୋଉ ବ୍ୟାଟେରୀ ଗୁଡାକ କେମିତି ଥାଏ ନା ଆଜ୍ଞା, ଗୋଟେ ପରେ ଗୋଟେ ଠିକ ଖଞ୍ଜା ହେଇଥାଏ। ଗୋଟେ ଯଦି ଓଲଟା ରହେ, ତାହେଲେ କଣ ହବ ନା ଆଜ୍ଞା, ଜଳିବନି। ନାଇଁ ଯେ ଲାଇନରେ ରହିଲେ କଣ ହୁଏ ନା, ଏକ ଧାରାରେ, ଏକ ଅଗ୍ରଗତିରେ ଯେତେବେଳେ ତାକୁ ଟଚ୍ କରେ, ସେତେବେଳେ କରେଣ୍ଟଟା ରାଇଟଲି ଫ୍ଲୋ ହୁଏ।" ଠାକୁର କହୁଛନ୍ତି, "ପ୍ରାଣକୃଷ୍ଣ, ଆପଣ କେବେ ବଜାର କରିଛନ୍ତି?" "ଆଜ୍ଞା ନାଇଁ, ବଜାର କରିନି ମୁଁ, ଏଇଟା ଗୋଟେ ସାଧାରଣ କଥା।" ନା, ବଜାର କଲାବେଳେ ଯେତେବେଳେ ଜିନିଷ ଓଜନ ହୁଏ, କେମିତି ଠିକ ହେଲା ବୋଲି ଜାଣନ୍ତି? ନା ଆଜ୍ଞା, ଉପରେ ଗୋଟେ କଣ୍ଟା ଥାଏ, ତଳ କଣ୍ଟାଟା ହଲୁଥାଏ। ଯେତେବେଳେ ତଳ କଣ୍ଟା ଉପର କଣ୍ଟା ସମାନ ଲେବୁଲରେ ରହେ, ଆମେ ଜାଣୁ ଯେ ଓଜନ ଠିକ ହେଲା। ଠାକୁର କହୁଛନ୍ତି, ଠିକ ବୋଲିଛନ୍ତି ପ୍ରାଣକୃଷ୍ଣ ତ, ଏକଦମ ଠିକ କଥା କହିଛନ୍ତି। আপনার জীবনে ওই জীবন দণ্ডটা কোথায়, ଯୋଉ ଜୀବନ ଦଣ୍ଡକୁ କେନ୍ଦ୍ରାୟିତ କରି ଆପଣ କହିବେ ଯେ ଆପଣଙ୍କର ଜୀବନ ଠିକ ଚାଲିଛି? ଯୋଉ କଥା ଭାଇ ଆଜି କହୁଥିଲେ, ଏଇ ଯେ ଛଅଟା ପ୍ରବୃତ୍ତି ମଣିଷ ଭିତରେ ଅଛି ବ୍ୟାଟେରୀ ସେଲ୍ ଭଳି, ଯେତେବେଳେ ସେମାନେ ଗୋଟିଏ ଧାଡ଼ିରେ ଜଣଙ୍କୁ କେନ୍ଦ୍ରାୟିତ ହୋଇ ଉଠନ୍ତି, ଜଣଙ୍କ ଉଦ୍ଦେଶ୍ୟରେ ନିଷ୍ପାଦିତ ହୋଇ ଉଠନ୍ତି, ସେତେବେଳେ ସେମାନେ ସଫଳତା ହୁଏ, ସେତେବେଳେ ଆଲୋକ ଜଳି ଉଠେ। କାମିନୀ କାଞ୍ଚନ ନଏକ দোষের প্রেষ্ঠ স্বার্থী যদি হয়, প্রেষ্ঠ স্বার্থে আଣିলে আঘাত, ତ୍ୟାଗ କି ତାର ଉଚିତ ନୁହେଁ। ଠାକୁର ବାଣୀ ଦେଇ କହିଲେ, କାମିନୀ କାଞ୍ଚନଟା ମଣିଷର ଦୋଷଯୁକ୍ତ ନୁହେଁ, ଯଦି ସେ ପ୍ରେଷ୍ଠ ଉଦ୍ଦେଶ୍ୟ ଆଦର୍ଶକୁ ପୂରଣ କରେ। ଏଇ ସେକ୍ସର ଜିନିଷଟା ଯଦି ନଥାନ୍ତା, ଆମ ଜେଜେବାପା, ବାପା, ଆମେ ସବୁ ଜନ୍ମ ନେଇନଥାନ୍ତେ। ଅତଏବ ବିଧି ନିର୍ଦ୍ଦିଷ୍ଟ ସାଂସାରିକ ଜୀବନର ବୈବାହିକ ବନ୍ଧନ ଭିତରେ ଧର୍ମଦ, ପର ପ୍ରଜନ୍ମ ସୃଷ୍ଟି କରିବା ଲାଖେ ହଉଥିବା କାମ ଧର୍ମଦ, ପାପ ନୁହେଁ। କିନ୍ତୁ ବ୍ୟଭିଚାର ଯୋଉଟା ମଣିଷ ତାର ସାମୟିକ ସୁଖ ପାଇଁ କରେ, ଆଜି ଯାହା ବିଭିନ୍ନ ଭାବରେ ମଣିଷଟାକୁ ଆମେ ଦେଖୁଛେ, ଯଦିଓ ତାର କାରଣ ସମ୍ପଦ ଅଲଗା, ତା ସଂସ୍କାର ଯୋଗୁଁ ହେଇପାରେ କି ପରିବେଶର ପ୍ରଭାବରୁ ହେଇପାରେ, ମଣିଷର ପ୍ରବୃତ୍ତିଟା କିନ୍ତୁ ଚହଲି ଯାଇଛି। ଠିକ ସେଇ ପ୍ରକାର ଭାବରେ ଏଇ ଧନ ନହେଲେ ଜୀବନ ହୁଏ ନା। ପୁଣି ଠାକୁର କହୁଛନ୍ତି, ଧନୀ ହୁଅ କିନ୍ତୁ ଦୀନଦାତା ହୁଅ। ଧନବାନ ଯଦି ଅହଙ୍କାରୀ ହୁଏ, ତାହେଲେ ସେ ଅଳ୍ପ ଦିନରେ ପତିତ ହୁଏ, ତାର ଗର୍ବ ସୃଷ୍ଟି କରି। ଧନଟା ଆସିନଥିଲା, ସେ ସ୍ୱଚ୍ଛଳତାଟା ଭଗବାନ ଯେତେବେଳେ ତମକୁ ଦେଲେ, ସେଇଟା ଆହୁରି ତାଙ୍କ ପଥରେ କୌଣସି ଅବାଧ ଭାବରେ ତୁମେ ଯେ ଚାଲିପାରିବ ଆଉ ବହୁତ ବଡ଼ ଆକାରରେ ସେବା କରିପାରିବ, ବହୁତ ବଡ଼ ଆକାରରେ ପରିବେଶର କାର୍ଯ୍ୟ କରିପାରିବ, ସେଥିପାଇଁ ଭଗବାନ ସେ ସୁଯୋଗ ଦେଇଛନ୍ତି। ସେ ଧନ ତମକୁ ପ୍ରାପ୍ତ ହେଇଛି। କିନ୍ତୁ ସେ ଧନ ପାଇ ଯଦି ତୁମେ ବିଚ୍ୟୁତ ହେଲ, ଗର୍ବୀ ହେଲ, ଅହଙ୍କାରୀ ହେଲ, ତମର କାମନା ବାସନା ଗୁଡାକ ବହୁତ ଜୋରେ ଜାଗି ଉଠିଲା, ପଟାୟା ଯିବି, ବ୍ୟାଙ୍କକ୍ ଯିବି, ବହୁ ନାରୀ ଉପଭୋଗ କରିବି, ବହୁତ ପ୍ରକାର ଦେଶର ମଦ ପିଇବି, ବହୁତ ଧନ ସମ୍ପତ୍ତି ଗୁଡା ବଢେଇ ଦେବି। ଶେଷରେ ଏଭଳି ଗୋଟେ ବିଷୟ ହେଲା ଯେ ରୋଗ, ଋଣ, ଶତ୍ରୁ ଆପଣାର ଜନ ପର ହେଇଯିବେ। ଯୋଉ ଯୋଉ ଜିନିଷ ଗୁଡା କଲ, ତାପରେ ଯୋଉମାନଙ୍କ ପାଇଁ ସେ ଧନ ସଞ୍ଚୟ କରିଥିଲ, ସେମାନେ ହିଁ ତମ ମୃତ୍ୟୁର କାରଣ ହେବେ। ସେମାନେ ପାଞ୍ଚିବେ କେମିତି ବୁଢା ମରିଲେ ଏତିକ ପାଇ। ଯୋଉ ମଦ, ଠାକୁର କହୁଛନ୍ତି, ମଦୁଆ ମଦ ଖାଇବାକୁ ଚାହେଁ, କିନ୍ତୁ ମଦ ଖାଇ ମରିବାକୁ ଚାହେଁ ନା। କାମାସକ୍ତ ବହୁ ନାରୀ ଉପଭୋଗ କରେ, ଆନନ୍ଦ ଖୋଜେ, କିନ୍ତୁ ଏଡ୍ସରେ ମରିବାକୁ ଚାହେଁ ନା, ରୋଗୀ ହେଇ ମରିବାକୁ ଚାହେଁ ନା। ତାମାନେ ହେଇଛି କଣ ନା, ବଞ୍ଚିବା ବଢିବାର ଆବେଗଟା ଭଗବାନ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି। ଏଇଟା ହିଁ ଆମ ଜୀବନର ବେସ୍। ଏଇଟା ଯେତେବେଳେ ଗୋଳମାଳ ହେଇଯାଏ, ସେତେବେଳେ ମଣିଷର ଜୀବନରେ ସବ କିଛି ଉଥଲ ପୁଥଲ ହେଇଯାଏ। ସବୁ ଥାଇ ମଧ୍ୟ କିଛି ନଥାଏ। ଆଉ ଏଇ ସବୁ ଥାଇ ମଧ୍ୟ କିଛି ନ ହେବା ଜିନିଷଟା ହିଁ ଅଭାବ। ଆଉ ବହୁ ପରିଶ୍ରମ ତ କଲେ ମଧ୍ୟ ମଣିଷ କଣ କରେ ନା, ତାକୁ ପୁଣି ସେଇ ସାଂସାରିକ ବସ୍ତୁ ଦ୍ଵାରା ପୂରଣ କରିବାକୁ ଚାହେଁ। ଗୋଟାଏ ନାରୀ ଭଲ ଲାଗିଲାନି, ଆଉ ଗୋଟେ ନାରୀ ହେଲେ ଭଲ ହୁଅନ୍ତା। ଏଇଟା ଭଲ ଲାଗିଲାନି, ଯେମିତି ମାଛ ଚେଞ୍ଜ କରି, ମଟନ ଚେଞ୍ଜ କରି, ମଦ ଚେଞ୍ଜ କରି ଖାଇଲା ଭଳି ମଣିଷ ବିଭିନ୍ନ ଭାବରେ ତାକୁ ଚେଞ୍ଜ କରେ। କିନ୍ତୁ ଯେତେ ସେଇଟା ଭିତରକୁ ପଶେ, କ୍ଷୁଧା ସେତେ ବଢିଯାଏ, ଅଶାନ୍ତି ଆଉ ଗୋଟେ କେମିତି ଅଜଣା ଗୋଟେ କୋହ, ଗୋଟେ ଅବ୍ୟବସ୍ଥତା ଭିତରେ ମଣିଷର ଜୀବନଟା ନଷ୍ଟଭ୍ରଷ୍ଟ ହେଇଯାଏ। ଆସେ କେତେବେଳେ? ଏଇ ଯେତେବେଳେ ବ୍ୟାଟେରୀ ଗୁଡାକ ଠିକ ଟ୍ୟୁନ୍ଡ ହୁଅନ୍ତି। ଠାକୁର ସେଟା କହୁଛନ୍ତି, ଭାବିର ସାଥେ ନା କରଲେ ଭାବ, ଅଭାବ କିରେ ଯାଏ, ଡାହାଣୀ ଅଭାବ ନାନା ରୂପେ ରକ୍ତ ଚୁଷି ଖାଏ। ଆଜି ମଦ ବୋଧେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। 2026 ମସିହା ଆସୁଛି, ଆଉ କେତେ ଦିନରେ ଆମେ ମାନେ କେକ୍ କାଟିବା, ଭୋଜି ଭାତ କରିବା ଆଉ ଆନନ୍ଦକୁ ଖୋଜିବା ବଣ ଜଙ୍ଗଲ ଭିତରେ, ଭୋଜି ଭାତ ଭିତରେ, ମଦର ଆସର ଭିତରେ, ବନ୍ଧୁବାନ୍ଧବର ମିଳନ ଭିତରେ। କିନ୍ତୁ ପ୍ରକୃତ ଆନନ୍ଦ ଅଛି କୋଉଠି ତା ଆମେ ଜାଣୁନା। କିନ୍ତୁ ଠିକ ଯେମିତି ମୃଗନାଭି କସ୍ତୁରୀ, ମୃଗ ଜଙ୍ଗଲ ସାରା ଘୁରି ବୁଲେ, ତା ନାଭିରେ ହିଁ ଆନନ୍ଦଟା ଅଛି ତା ବୁଝିପାରେ ନା। ଠିକ ସେଇଭଳି ଭାବରେ ଯେତେବେଳେ ପର୍ଯ୍ୟନ୍ତ ଆମର ଯାହା କିଛି ବଞ୍ଚିବା ବଢିବାର କର୍ମ, ଯାହା ପୂର୍ବବର୍ତ୍ତୀ କୃଷ୍ଣ ଭାଇ କହୁଥିଲେ, ଯେତେବେଳେ ଯାଏ ଇଷ୍ଟାର୍ଥେ ନିବେଦିତ ନୁହେଁ, ସେ ସମସ୍ତ ମିଳନ, ସେ ସମସ୍ତ ଗୋଷ୍ଠୀ, ସେ ସମସ୍ତ ଭୋଜି ଭାତ, ଆନନ୍ଦ, ମଉଜ ମଜଲିସ ସବ କିଛି କିନ୍ତୁ ଆମକୁ ଗୋଟେ ମରଣମୁଖୀ କରି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ଆମେ ବାରମ୍ବାର ଦେଖୁଛେ, କେତେ ଇଞ୍ଜିନିୟରିଂ ପିଲା ପାଣିରେ ଭାସିଗଲା, ବୁଡ଼ିଗଲା। ବାପା ବହୁତ ପରିଶ୍ରମ କରିକିରି, ବହୁତ ପଇସା ଖଟେଇକିରି ଆଡିସନାଲ କମିଶନର ପୁଅକୁ ପଠେଇଲା ଲଣ୍ଡନରେ, ଅମୁକ କରିବ, ସମୁକ କରିବ। ସେଠି ଯାଇକି ଫେରିଲା ବେଳକୁ ବିଭିନ୍ନ ପ୍ରକାର ରୋଗ ଧରିକି ଫେରିଛି ବା ଏ ପ୍ରକାର କର୍ମ କରିକି ଫେରିଛି, ଯାହାଫଳରେ ପୋଲିସ ଖୋଜୁଛି। ବର୍ତ୍ତମାନ ଯାହା ଦେଖାଗଲା, ଦିଲ୍ଲୀରେ ଏତେ ବଡ ଗୋଟେ ବମ୍ବାର୍ଡମେଣ୍ଟ ହେଲା, ଆଉ ତାର ମୂଳରେ ରହିଲା କିଏ ନା ଡକ୍ଟର୍ସ, ହାଇଲି ଏଜୁକେଟେଡ ଡକ୍ଟର୍ସ, ଯୋଉମାନେ ବମ୍ ଲଗେଇଥିଲେ। ବର୍ତ୍ତମାନ ଦେଖାଯାଉଛି ବ୍ରାଉନ ସୁଗର ଏବଂ ନିଶାର ଯେ କାରବାର ହଉଛି, ଯୋଉ ଜାଗାରେ ଏଟିଏମ୍ ଗୁଡାକର କାଟିକିରି ନେଇଯାଉଛନ୍ତି, ଯୋଉ ସବୁ ବିଭିନ୍ନ ପ୍ରକାର ନୂତନ ବ୍ୟବସ୍ଥା ଭିତରେ ଡକାୟତି ହଉଛି, ଓଟିପି ଦେଇକିରି ସାଧାରଣ ବୃଦ୍ଧ ଲୋକ ଯୋଉମାନେ ତାଙ୍କର ପେନସନ ପଇସା ରଖିଛନ୍ତି, ବା ଏବେ ତ ବଡ ବଡ ଟ୍ୟାଲେଣ୍ଟେଡ ଲୋକମାନଙ୍କର ପୋଲିସର କମିଶନରେଟର ଯିଏ ହଉଛନ୍ତି ଆପଣଙ୍କର ଏଇ ଯାହାର ମୋବାଇଲରେ ସବୁ ଚୋରି ହେଇଯାଏ, ସେମାନେ ଯାଇକି ଯୋଉଠି ଯାଇକିରି କମ୍ପ୍ଲେଣ୍ଟ ଲଜ୍ କରନ୍ତି, ତାଙ୍କ କମିଶନରଙ୍କର 4 ଲକ୍ଷ ଟଙ୍କା ମାରିକି ନେଇଗଲେ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ଦ IT engineers, ସେମାନେ ହଉଛନ୍ତି ଟ୍ୟାଲେଣ୍ଟେଡ ମୋଷ୍ଟ, ଏଜୁକେସନ ହାଇ ଲେଭେଲ। ଅଭାବଟା କୋଉଠି ରହିଲା? Man has learned to fly like a bird in the sky. Man has learned to swim like a fish below the river. But man has not learned to live like a man on the earth. ମଣିଷ ବର୍ତ୍ତମାନ ସମୁଦ୍ରର ଅତଳ ଗହ୍ୱରରେ ଜୀବନର ସନ୍ଧାନ କରିଛି। ମଣିଷ ଆଜି ମହାକାଶକୁ ଯାତ୍ରା କରିଛି। ବର୍ତ୍ତମାନ ଚନ୍ଦ୍ରରେ ଲୋକ ଜମି କିଣିଲେଣି। କିନ୍ତୁ ମଣିଷ ହିସାବରେ ରହିବା, ନିଜର ପିଲା ଛୁଆଙ୍କୁ ବାନ୍ଧି ରଖିବା, ନିଜର ଝିଅ ଘରକୁ ଠିକରେ ଫେରିଛି କି ନାହିଁ, ମୋର ପୁଅ ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମ, +2, +3 ପଢୁଛି, କାହିଁକି ସକାଳୁ ଉଠୁନି, କାହିଁକି ଚିଡି ଚିଡି ହଉଛି, କାହିଁକି ରାତିରେ ଡେରିରେ କରୁଛି, ରୁମରେ ସେଦିନ ମୋବାଇଲରେ କଣ ଗୋଟେ କରୁଥିଲା, ମୁଁ ରୁମରେ ଗଲାବେଳୁ ହଠାତ୍ ବଦଳେଇ ଦେଇ କହିଲା ନାଇଁ ନାଇଁ କିଛି ନାହିଁ। ବାପ ମା ବ୍ୟତିବ୍ୟସ୍ତ, ସତ୍ସଙ୍ଗକୁ ପେଲିଦେବି, କଣ କଲେ ପିଲା ଭଲ ହେଇଯିବ, ସମସ୍ତେ ବ୍ୟତିବ୍ୟସ୍ତ, ସମାଧାନ କାହା ପାଖରେ ନାହିଁ।
ଆଉ ସମାଧାନ ଯୋଉଠି ଅଛି, ସେଇଟାକୁ ଆମେ ବହୁତ ଦିନରୁ ଦୂରେଇ ଦେଇଛୁ। ଏଇ ସେଠିକି ଯାଆନି, ବୁଢା ହେଲେ ଯାଆନ୍ତି ସେଟା, ଏବେ କ'ଣ ପଢ ପଢ ପଢ, ପଢାପଢି କର। ଆମେ ଜାଣିନେ ଯେ ସେ ବହିର ଫର୍ଦ୍ଦ ଭିତରେ, ମନ ଭିତରେ ବହିଟା ମେଲା ହେଇଛି, ଆଉ ଆଖିର ସେ ଦୃଶ୍ୟ ଭିତରେ ସେ କାହାକୁ ଦର୍ଶନ କରୁଛି। ମୋବାଇଲ ହେଇଛେ, ଗାଡ଼ି ଦେଇଛେ, ଏଇଥିପାଇଁ ଦେଇଛେ ଯେ ଆମର ସିଏ ତାର କଲେଜରେ ତା ସାଙ୍ଗମାନଙ୍କ ପାଖରେ ନିଜକୁ ନ୍ୟୁନ ଭାବିବନି, ସମସ୍ତଙ୍କ ସାଙ୍ଗେ ସମାନ୍ତରାଳ, ମୁଁ ବି ଥିଲା ବାଲା ଘରର ଛୁଆ ବୋଲି ତାର ଦମ୍ଭ ରହିବ। ବାପ ମା ହିସାବରେ ବି ମତେ ଖରାପ କେବେ କହିବନି ବୁଢା ବେଳେ ଯେ ତମେ ମତେ କଣ ଦେଇଥିଲ କି? ଏ ପ୍ରଶ୍ନର ଉତ୍ତର ନ ପାଇବା ପାଇଁ, ପିଲା ପାଖରେ ଭଲ ବାପା ହବା ପାଇଁ ମୁଁ 500 1000 ତା ପକେଟରେ ଗେଞ୍ଜିଦେଲି। ତାକୁ ସବୁ ପ୍ରକାର ସୁବିଧା, ଘର ଦ୍ୱାର ସବୁ କରେଇ, ପାଠ ପଢିବା ପାଇଁ ଜମେଇକିରି ସବୁ ରେଡି କରିକିରି ତାକୁ ମୁଁ ଦେଇଦେଲି। ଜଣେ କହିଲେ, ଆଜ୍ଞା, ମୁଁ ଆପଣଙ୍କ ଝିଅ ପାଇଲାନି ନିଟ୍, ମୁଁ ଆଜ୍ଞା କିନ୍ତୁ ଆଗରୁ 1.5 କୋଟି ଟଙ୍କା ରଖିଥିଲି, ମୁଁ ଆଜ୍ଞା ପୁରେଇ ଦେଇଛି ତାକୁ, ମାନେ ହାଇଟେକରେ ପୁରେଇ ଦେଇଛି। ଆଉ ଜଣେ ମତେ କହିଲେ ସେ ସମରେ ପୁରେଇଛନ୍ତି। ବଡ ଦୁଃଖ ପ୍ରସୂତ ହେଲା, କାରଣ schedule caste, schedule tribe reservation ହେଇଛି, ଅଧାରୁ ବେଶୀ ସିଟ୍ ପଳଉଛି, ଟ୍ୟାଲେଣ୍ଟେଡ ପିଲା ପାଉନାହାନ୍ତି। ତ ଆପଣଙ୍କ ଭିତରେ ଗୋଟେ ଧିକ୍କାର ଆସିଲା ଯେ ବା, ମୋ ବାପା ଜମି ଖଣ୍ଡେ ଆଗରୁ ଭୁବନେଶ୍ୱରରେ ପକେଇ ପାରିଲାନି, ସିଏ ବୋକା। ମୁଁ 2 ନମ୍ବର କାମ କରି କିଛି ପଇସା ରଖିପାରିଲିନି, ତେଣୁ ପିଲାକୁ ଦେଇକିରି, ଘୁଷ ଦେଇକିରି ବା ଡୋନେସନ ସିଟ୍ କିଣି ପଢେଇ ପାରିଲିନି, ତେଣୁ ମୁଁ ବୋକା, ମୁଁ ଅଧମ। ଏଇ ପ୍ରକାରର ଗୋଟେ ଅକ୍ଷମତା ଭିତରେ ଆମେ ଆଜି ଚାଲିଛେ, ଆଉ ୟାର ଶେଷ କୋଉଠି ତା ଆମେ ଜାଣିନେ। କିନ୍ତୁ ଏଇ ଯେ ସହଜ କଥା ଗୁଡାକ ଆମେ ସବୁ ଜଗତରେ ପଢିଛେ, କାର୍ତ୍ତିକ ସାରା ପୃଥିବୀ ବୁଲି ଆସିଲେ, ଆଉ ଗଣେଶ ବାପାଙ୍କ ପାଦ ଚାରିପଟେ ବୁଲି ଆସି ଦେଖି କହିଲେ, କିଏ ନମ୍ବର ୱାନ ଜଗତରେ ଅଛି? ଯେତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହୋଇ ସତନାମ, ଏଇ ନାମ ଭିତରେ ଅଛି କଣ? କିନ୍ତୁ ଏଇ ଯୋଉ କଥା କହୁଥିଲି, ଇତିହାସର କିଛି ଫର୍ଦ୍ଦ ଯଦି ଘୋଡ଼ାଯାଏ, ତାହେଲେ ବୁଝାଯିବ ଯେ ସେଇ ପ୍ରାଣର କେନ୍ଦ୍ର କିଏ, ଭାବି ପୁରୁଷ କିଏ। ଯୁକ୍ତ ହୁଅନ୍ତି ସେ ଭାବ ଦ୍ଵାରା। ଭାବ ମାନେ ଆମେ ସାଧାରଣତଃ ଭାବୁଛେ ଇମୋସନ। ନା, ଠାକୁର କହିଲେ ଭାବ ଭୂ ଧାତୁରୁ ଆସିଛି, ହେଇ ଉଠିବା। କୁଆଡୁ କଣ ହେଇ ଉଠିବୁ? ଆମର ସବ କିଛି ଶରୀର, ମନ, ଯାହା କିଛି ନେଇକି ଆମେ ଗୋଟେ ସତ୍ତା, ଆମ ଭିତରେ ଅନେକ ଗୁଡେ ମେକାନିଜିମ କାମ କରୁଛି ବିଭିନ୍ନ ଡାଇମେନସନର, ତା ଭିତରେ ଚେଞ୍ଜେସ୍ ହଉଛି। ଆଉ ସେ ଚେଞ୍ଜେସ୍ ଗୁଡାକ ଯେତେ ସକ୍ସେସଫୁଲି, କଂକ୍ରିଟ, ମ୍ୟାଚିଓର୍ଡ ୱେରେ ଷ୍ଟେପ୍ ୱାଇଜ ଆଗକୁ ଆଗକୁ ଯାଉଛି, ସେତେ ଆମ ଜୀବନର ଡେଭଲପମେଣ୍ଟ ହଉଛି। ଆଉ ଏଇଟା ର ପ୍ରଥମ ଷ୍ଟେଜଟା ହଉଛି, ସର୍ବପ୍ରଥମ ଆମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ଯେଉଁ ଭାବ ବିରୁଦ୍ଧ ଭାବ ଦ୍ଵାରା ଆହତ ଅଭିଭୂତ ନ ହୁଏ, ତାଇ ବିଶ୍ୱାସ। ଠାକୁରଙ୍କ ପାଇଁ ଗୋଟେ କଥା ମନେ ପଡେ। ଏଇ ଶୀତ ରାତିରେ ତ କେତେ ଲୋକ ଏଇ ଏଠିକି ଆସିଛନ୍ତି, ଠାକୁରଙ୍କ କଥା ତ ଅନନ୍ତ କଥା। ତାଙ୍କ କଥା ପଞ୍ଚାନନ ସରକାର, ଯେ ଆଶ୍ରମର ତପୋବନ ବିଦ୍ୟାଳୟର ହେଡମାଷ୍ଟର, ସବୁବେଳେ ତାଙ୍କୁ ସେଥିରୁ କେତେ ଦେଓଘର କଲେଜ, ପାଟନା କଲେଜରୁ ଆସେ ଯେ ଆପଣ ଯାଇକି ମ୍ୟାଥମେଟିକ୍ସର ସବଜେକ୍ଟର ଲେକ୍ଚରର ଅଭାବ ଏଠି, ଏସବୁ ଅଭାବ, ଆପଣ ଯାଇ ସେଠି ପଢାପଢି କରିବେ। ଠାକୁର କହିଲେ, ଯା ପଢାପଢି କରିକି ଆସ, କିନ୍ତୁ ପଇସା ଆଣିଲେ ହବନି। ପଞ୍ଚାନନ ସରକାର ଯାଆନ୍ତି, ଆସନ୍ତି, ଖୁବ କଷ୍ଟ ହୁଏ। ଖରାଦିନ, ପ୍ରଚଣ୍ଡ ଗ୍ରୀଷ୍ମ, ଲୁ ବହେ। ବିହାରର ଗରମ ଆଉ ବିହାରର ଥଣ୍ଡା ଯେ ଜାଣିଛି ସେ ଜାଣିଛି, ନହେଲେ ଆମେ ଜାଣିପାରିବୁ। ଏ ଗରମ ଥଣ୍ଡା କିଛି ନୁହେଁ। ଏବେ ଜଣେ ବିହାରର ମ୍ୟାଡାମ ମୋ ପାଖକୁ ଆସିଥିଲେ ବ୍ୟାଙ୍କର। ମୁଁ କହିଲି, ମ୍ୟାଡାମ, ଆପଣ ଶୀତ ହଉନି? ନର୍ମାଲ। ଏଇ ଓଡ଼ିଶାରେ ଶୀତ କାହିଁ? ଏ ଆପଣମାନେ ଯୋଉଟା ଗୋଟେ କିଛି ନୁହେଁ, କାରଣ ସେଠି ମରିଯାଆନ୍ତି ଲୋକ। ପଞ୍ଚାନନ୍ଦା ଫେରୁଛନ୍ତି, ଲୁ ବହୁଛି, ଗୋଟେ ଜାଗାରେ ମୁଣ୍ଡ ବୁଲେଇକିରି ପଡ଼ିଲା ଅବସ୍ଥା ହେଇଛି। ପାଣି ପିଇକି କୌଣସି ପ୍ରକାର ଆସି ଠାକୁରଙ୍କ ପାଇଁ ପହଞ୍ଚିଲେ। ତା ପରଦିନ ଦେହ ଷ୍ଟ୍ରୋକ୍ ହେଲା, ଯାଇପାରିଲେନି, ହିଟ୍ ଷ୍ଟ୍ରୋକ୍। 2 ଦିନ ପରେ ଗଲେ। ଯାଇକି ସେଥିରୁ ତାଙ୍କର ଯୋଉ ଲେକ୍ଚରର୍ସ ମାନଙ୍କୁ ପହଞ୍ଚିଲେ, କହିଲେ, କଣ ଆଉ ଆପଣମାନେ ସବୁ ଏ ଆଶ୍ରମରେ ରହିଲେ, ଏତେ ବିନା ପିଆଜ ରସୁଣ ଖାଉଛନ୍ତି, ଏ କରୁଛନ୍ତି, ଆପଣଙ୍କର ତ ଷ୍ଟ୍ରୋକ୍ ହଉଛି, ଏ ତ ହଉଛି, ଆଉ ଆପଣ ତ ଚାରିଆଡେ କହୁଛନ୍ତି ଆପଣଙ୍କର ପୁରୁଷୋତ୍ତମ ଠାକୁର, ନେଚର, ପ୍ରକୃତି, ଈଶ୍ୱର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ସବୁ କିଛି ତାଙ୍କ ଇଚ୍ଛାରେ ଆତଯାତ ହଉଛି। କଣଟା ଆପଣ କରୁଛନ୍ତି? ଆପଣ ଠାକୁର କଣଟା କରୁଛନ୍ତି? ମନ ଟିକେ ଭାବ ଆସିଲା, ସତରେ ତ ମୁଣ୍ଡ ବୁଲେଇ ଦେଲା, ହିଟ୍ ଷ୍ଟ୍ରୋକ୍ ହେଲା। ଠାକୁରଙ୍କୁ କିନ୍ତୁ ଜାଣିଛନ୍ତି ସିଏ ପ୍ରକୃତି ବିରୁଦ୍ଧରେ ଠାକୁର ହାତ ଲଗେଇବେନି। ଠାକୁରଙ୍କ ପାଖେ ଆସି କହୁଛନ୍ତି, ଠାକୁର, ଆଉ ଏମାନେ ସବୁ ମତେ ଏରକମ ଥଟ୍ଟା କଲେ। ମୁଁ ମନରେ କିଛି କ୍ଷଣ ପାଇଁ ଅବିଶ୍ୱାସ ଜାଗିଲା ଯେ ସାଧାରଣ ଲୋକ ଭଳି ଯଦି ମୋର ବି, ମୁଁ ଆପଣଙ୍କୁ ଧରିକି ବି ଯଦି ଏଇ ପ୍ରକାର ଅବସ୍ଥା ହୁଏ, ଏଇ ପ୍ରକାର ଜିନିଷ ହୁଏ, ତାହେଲେ ଲାଭ କଣ ଠାକୁର? ଠାକୁର କହିଲେ, ହଁ, আমি তো তাই ভাবি। ଠାକୁର ଧୀରିକି କହିଲେ। ତାପରେ କହିଲେ, ଠାକୁର, ସେମାନେ କହିଲେ ଆପଣ ଇଚ୍ଛା କଲେ ଏଇସବୁ ଏମିତି ଏମିତି କରିପାରନ୍ତି, ଅନେକ ଗୁରୁମାନେ ପାରନ୍ତି, ଆପଣ କି ଏଇସବୁ କରିପାରନ୍ତି?
ଠାକୁର କହିଲେ, ଦେଖ, ତୁ କେବେ ଏମିତି କଥା ମୋଠୁ ଶୁଣିଛୁ? ମୁଁ ଏମିତି ବୁଲେଇ ପାରେ, ପ୍ରକୃତି ଏମିତି କେବେ କଥା ଶୁଣିଛୁ ମୋଠୁ? ଏଇଠୁ ନେଇକି ଯୋଉଠି ମୋ ସାଙ୍ଗେ ଯାଇଛୁ? ନା, ନାଇଁ ଠାକୁର, ଶୁଣିନି। କିନ୍ତୁ ଠାକୁର, ମୁଁ ଜାଣେ ଆପଣ ଇଚ୍ଛା କଲେ ପାରିବେ, ଆପଣ ପୁରୁଷୋତ୍ତମ। ଆଉ ମୋର ବିଶ୍ୱାସର ନିରାକରଣ କରିକି, ମୋର ଅବିଶ୍ୱାସର ନିରାକରଣ କରି ମୋ ହୃଦୟରେ ବିଶ୍ୱାସର ସ୍ଥାପନ କରନ୍ତୁ। ମୋର ଯେ ଇଜ୍ଜତ ଆଜି ଯାଇଛି, ମୋର ଗୁରୁଙ୍କୁ ଯୋଉ ପ୍ରକାର ଭାବରେ ସେମାନେ କହିଛନ୍ତି, ମୁଁ ଦେଖିବାକୁ ଚାହେଁ ଯେ ପ୍ରକୃତରେ ମୋ ଠାକୁରଙ୍କର ନାମର ଶକ୍ତିରେ ଏଭଳି କିଛି ଅଛି କି ନା। ଠାକୁର ଟିକେ ଦୂରକୁ ଚାହିଁଲେ, ଚାହିଁ କହିଛନ୍ତି, ঠিক আছে ପଞ୍ଚାନନ୍ଦା, যদি তুমি তোমার ইষ্টকে ওইভাবে ଗ୍ରହଣ করে আছো, ବଙ୍ଗଳା ଭାଷାରେ ଠାକୁର କହିଲେ ଯେ ତୁମେ ତୁମ ଇଷ୍ଟଙ୍କୁ ପ୍ରକୃତରେ ବିଶ୍ୱାସ କର, ପ୍ରକୃତରେ ପୁରୁଷୋତ୍ତମ ସଦ୍ଗୁରୁ ବୋଲି ଭାବ, ତାହେଲେ ଏବେ ଏଇ କ୍ଷଣି ଏଇ ଖରାରେ ତୁମେ ତୁରନ୍ତ ଯାଅ, ଆକାଶକୁ ଚାହଁ, ଦୁଇ ହାତ ଟେକ ଆଉ ଆକାଶ ଭରି କୁହ, ହେ ସୂର୍ଯ୍ୟ ଦେବତା, ହେ ବର୍ଷା ଦେବତା, ଯଦି ଏଭଳି କୌଣସି ଦେବତା ଥାଆନ୍ତି, ଯଦି ପ୍ରକୃତରେ ଏଭଳି କୌଣସି ନିୟମ ଥାଏ, ତାହେଲେ ଏବେ ଏଇ କ୍ଷଣି ମୋ ଗୁରୁଙ୍କ ନିର୍ଦ୍ଦେଶରେ ବର୍ଷା ହବ ଆଉ ଏ ଗରମ ଦୂରେଇ ଯିବ। ଯେତେବେଳେ ଯା ଦୂରେଇ ନ ଯାଇଛି, ମୁଁ ଏ ଖରାରୁ ହଟିବି ନାହିଁ। ଛିଡା ରହିଲେ। ଠାକୁର କହିଛନ୍ତି, ହାତକୁ ଉପରକୁ କରି ଛିଡା ରହିଛନ୍ତି, ଆକାଶକୁ ଚାହିଁ ରହିଛନ୍ତି। କିଛି କ୍ଷଣ ପରେ ଧୀରେ ଧୀରେ ଦେଖୁଛନ୍ତି କେମିତି ଗୋଟେ ହାଲକା ଶୀତଳ ପବନର ହାୱା ତାଙ୍କ ଦେହରେ ଲାଗିଲା। ପ୍ରଚଣ୍ଡ ଗରମ ହଉଛି, ଏପଟେ ଝାଳ ବୋହି ଚାଲିଛି। ତାପରେ ହଠାତ୍ ଦେଖିଲେ ଗୋଟାଏ ମେଘ ଆସି କେମିତି ସୂର୍ଯ୍ୟଙ୍କୁ ଢାଙ୍କି ଦେଲା। ତାପରେ ହଠାତ୍ ଚାରିଆଡ଼କୁ ଚାହୁଁଛନ୍ତି, ମେଘର ବଳୟ ସୃଷ୍ଟି ହେଲା। ତାପରେ ପ୍ରଚଣ୍ଡ ବୃଷ୍ଟି ହେଲା। ରାତିରେ ସବ କିଛି ଯେମିତି ଥଣ୍ଡା ହେଇଯିବା ଭଳି ଅବସ୍ଥା। ଚାଲି ଆସୁଛନ୍ତି ଠାକୁରଙ୍କ ପାଖକୁ, ଗଡ଼ି ଯାଇ କହୁଛନ୍ତି, ଠାକୁର, ଠାକୁର, ବୁଝିଲାম ଆପଣ ଭଗବାନ, ଆପଣ ପୁରୁଷୋତ୍ତମ, ଆପଣ ଈଶ୍ୱର। ଠାକୁର କହିଲେ, ନା ନା ନା, আমি ঈশ্বর নয়, পুরুষোত্তম নয়, কিছু নাই। এটা তোর বিশ্বাস, তোর কাছে এটা হলো। এই যে প্রহ্লাদ গল্প শুনেছি তো, ওটাও এইরকম ছিল। ସିଏ ଡାକିଲାରୁ ଭାଙ୍ଗିକି ବାହାରିଲେ, ତୁମେ ଡାକିଲେ ବାହାରିବେନି। ସେଇ ଯେ ଶୀତଳତା ହେଲା ଭାବିଲେ, ତା ପରଦିନ ଗଲେ, ଗଲାବେଳ ଦେଖୁଛନ୍ତି ଯେ ଦେଓଘର ବାତାବରଣ ଛାଡି ବାହାରକୁ ଗଲାବେଳ ଯୋଉ ଗରମକୁ ସେଇ ଗରମ, ଦେଓଘର କିନ୍ତୁ ସେଇ ଶୀତଳ। ବସିକି ମନେ ମନେ ଭାବୁଛନ୍ତି, ଏଇଟା ହୁଏତ ତତ୍କାଳିକ କଥା, ମନରୁ ଗଡ଼ିକି ଭାବିଦେଲି ତ ବୋଧେ ଏଇରକମ ହେଇଛି, ହୁଏତ ଏଇଟା ନ୍ୟାଚୁରାଲ ୱେରେ ହେଇପାରିଥାଏ। ମୁଁ କାହିଁ ଭାବିବି ଯେ ଠାକୁରଙ୍କୁ ଡାକିଲି ବୋଲି ହେଲା। ଏଇ ମୁହୂର୍ତ୍ତରେ ବିଶ୍ୱାସ, ପର ମୁହୂର୍ତ୍ତରେ ଅବିଶ୍ୱାସ। ବଡ ମାଙ୍କ ଘର ଆଡେ ଚାଲିକି ଯାଉଛନ୍ତି। ବଡ ମା ଡାକିଲେ, ପଞ୍ଚାନନ୍ଦା ଶୁଣେନ ଶୁଣେନ, ଆଜି ଟିକେ ଦହିବରା କରିଥିଲି, ମୁଗ ଦହି ବରା, ମୁଗ ବରାରେ ଦହି, ଆଉ ଭାବିଲି ଯେ ତମକୁ ବହୁତ ଭଲ ଲାଗେ, ତୁମେ ନିଅ, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଦେଇ କହିଲେ ତାଙ୍କୁ ବି ଟିକେ ଦେଇଦବ। ସେଠୁ ପଞ୍ଚାନନ୍ଦା ଦେଖିଲେ ମା ଏଇସବୁ ଜିନିଷ କରୁଛନ୍ତି, ବର୍ଷା ଖୁବ ହେଇଛି ତ, ବର୍ଷା ଖୁବ ହେଲାରୁ ଯେ ଲୁଗାପଟା ଗୁଡା ଶୁଖା ହେଇଥିଲା ସବୁ ଓଦା ହେଇଯାଇଛି। ତା ପରଦିନ ବର୍ଷା ନାହିଁ, ଖରା ହେଇଛି, କିନ୍ତୁ ଏଇ ଜାଗାଟା ତ ଝାପ୍ସା ହେଇକି ରହିଛି। ତିତିରି ଦିଦି ବୋଲି ଜଣେ ଥାଆନ୍ତି ପୂଜନା ବଡ ମାଙ୍କ ପାଖରେ। କହିଲେ, ତିତିରି ଦିଦି, ଟିକେ ତିତିରିକେ ଡାକ ତ। ତିତିରି ଦିଦିଙ୍କୁ ଡକା ହେଲା। ପଞ୍ଚାନନ୍ଦା ଦହିବରାଟି ଖାଇକି ସୁସ୍ୱାଦୁ ବରାଟା ନେଇକି ଯାଉଛନ୍ତି। ଗଲାବେଳକୁ ତିତିରି ଦିଦିଙ୍କୁ କହିଲେ, ଏଇ ଦେଖ, ଠାକୁରଙ୍କର ଆଜି ସବୁ ଲୁଗାପଟା ଗୁଡା ଧୋଇ ଶୁଖେଇଥିଲି, ବର୍ଷା ହେଇ କାଲି ହେଇଛି, ଗନ୍ଧ ହେଲାଣି, ଆଉ ତାଙ୍କର ଏଇ ଯେ ବିଛଣା ଚଦରଟା ଚେଞ୍ଜ କରିବି ବୋଲି ଯୋଉ ବିଛଣା ଚଦରଟା ବାହାର କରିକି ଠାକୁରଙ୍କ ବାର ଅନୁସାରେ କୋଉ ଦିନ କୋଉଟା ପଡିବ, କୋଉ ଜିନିଷଟା ଥୁଆ ହବ, ସେଟା ସବୁ ଲକ୍ଷ୍ମୀ ମାଙ୍କ ସବୁ ନଲେଜରେ ଥାଏ। ଏଇଟାରେ ଏଇଟା ପକେଇ ବୋଲି କରିଥିଲି, ଏରକମ ଗନ୍ଧ ହଉଛି, ଇଏ ହଉଛି, ଟିକେ ଖରା ହେଲେ ସୁବିଧା ହୁଅନ୍ତାନି? ତୁ ଯା ଠାକୁରଙ୍କୁ କହିବୁ ଯେ ବଡମା କହିଲେ ଟିକେ ଖରା ହେଲେ ସୁବିଧା ହୁଅନ୍ତା। ଇଏ ଖାଉଛନ୍ତି ହଠାତ୍, ଆରେ ଇଏ କି କଥା? ତିତିରି ଦିଦି ଗଲେ ଠାକୁରଙ୍କ ପାଖକୁ, ପ୍ରଣାମ କଲେ। ପ୍ରଣାମ କରୁ କରୁ ଠାକୁର କହିଲେ, কি তিতরি, আজকে কি খবর? আজকে খাওয়াটা কি দহিবরা হয়ে গেছে তো? আর আমার এই যে ବିଛଣା ଚଦରଟା କହୁଛନ୍ତି, ମୋ ବିଛଣା ଚଦରଟା ଆଜି ବଦଳେଇବୁନି କି? ନ ଜାଣିଲା ଭଳି ଠାକୁର ପଚାରୁଛନ୍ତି। ସେଥିରୁ ସେ କହୁଛନ୍ତି, ଠାକୁର, ମୁଁ ତ ସେଇଆ କହିବା ପାଇଁ ଆପଣଙ୍କ ପାଖକୁ ଆସିଛି। ମା ପଠେଇଲେ, ମା କହିଲେ ଯେ କେମିତି ଯାଇକି ଠାକୁରଙ୍କୁ କହ କେମିତି ଖରା ଟିକେ ହେଲେ ଏଟା ଶୁଖିବ। ଠାକୁର ହାତ ଯୋଡ଼ କରି ସୂର୍ଯ୍ୟ ମନ୍ତ୍ର ହେ ସୂର୍ଯ୍ୟ ସହସ୍ରାଂଶୁ ଗାଇଲେ ଏବଂ ଉପରକୁ ଚାହିଁ କହିଲେ, ହେ ସୂର୍ଯ୍ୟଦେବ, ବଡ଼ ବୋଉର ଆଶାଟା ପୂରଣ ହୋକ। ବାସ୍, ଦୁଇ ଧାଡ଼ି। 4-5 ମିନିଟ୍ ଯାଇଛି, ମେଘ ହଟିଗଲା, ପ୍ରଚଣ୍ଡ ଗ୍ରୀଷ୍ମ। ଆଉ ସନ୍ଧ୍ୟାରେ ଠାକୁରଙ୍କର ବେଡସିଟ୍ ବି ଚେଞ୍ଜ ହେଲା, ଡ୍ରେସ୍ ବି ଚେଞ୍ଜ ହେଲା। କଥା ଗୁଡାକ ଗୁରୁ ଭାଇମାନଙ୍କ ପାଖରେ ଭାରି ରସୁଆଳ, ଭାରି ଆନନ୍ଦ ମିଳେ ଠାକୁରଙ୍କର ଶକ୍ତି, ଠାକୁରଙ୍କର ଏଇ ଲୀଳାକୁ ଜାଣିବା ପରେ। କିନ୍ତୁ ମଣିଷଟା ତାର ଏଇ ଛଅଟା ଜିନିଷକୁ ଲାଇନ୍ ଅପ୍ କରିପାରେ ନା। ଭାଇ, ସମୟ ଅଛି ତ? ହଁ। ଗୋଟେ ସମୟ ଜ୍ଞାନ ରହେନି। ଆଉ ସତ୍ସଙ୍ଗରେ ଏଇ ଠାକୁର କିନ୍ତୁ ଏଇ ସମୟଟାକୁ ଖୁବ ଗୁରୁତ୍ୱ ଦେଇଛନ୍ତି ଆଉ ବାର ବାର କରି ଏଇ କଥାଟା କହିଛନ୍ତି, ଯେତେବେଳେ ଯେତେବେଳେ ଯାହା ଯାହା କରିବାର ଥିଲା, ସେତେବେଳେ ସେତେବେଳେ ତାହା ତାହା ତୁମେ କଲନି। ସେତେବେଳେ ସେତେବେଳେ ତାହା ତାହା ନ କରିବାର ଫଳ ଏକାଠି ପୁଞ୍ଜୀଭୂତ ହୋଇ ସୃଷ୍ଟି କଲା ଏକ ଚାପା ନିରାଶା ଏବଂ ବ୍ୟର୍ଥତାକୁ। ସେ ବ୍ୟର୍ଥତା ପୁଣି ଧାରାବାହିକତା ଭାବରେ ତୁମ ଜୀବନରେ ସୃଷ୍ଟି କଲା ଅଣନିଶ୍ୱାସୀ ଅବସ୍ଥା। ଟାଇମ ମ୍ୟାନେଜମେଣ୍ଟ, ଲାଇଫ ମ୍ୟାନେଜମେଣ୍ଟ, ଏ ସବୁର ବ୍ୟାକଗ୍ରାଉଣ୍ଡରେ ଅଛି ଥଟ୍ ମ୍ୟାନେଜମେଣ୍ଟ, ଅବଜେକ୍ଟ ମ୍ୟାନେଜମେଣ୍ଟ। ଜୀବନର ଯଦି ଲକ୍ଷ୍ୟ ନଥାଏ ସ୍ଥିର, ତାହେଲେ ମଣିଷ ସମୟର ମୂଲ୍ୟ ବୁଝେ ନା। ଯେ ସମୟର ମୂଲ୍ୟ ବୁଝେ ନା, ସେତେବେଳେ ଜୀବନ ବୀତସ୍ପୃହ ହେଇଯାଏ। ଯେଉଁମାନେ ଯେତେ ପ୍ରବୃତ୍ତିମୁଖୀ, ତାଙ୍କ ପାଖରେ ସମୟର ଜ୍ଞାନଟା ସେତେ କମ୍। ଆଉ ଏଇ ଯେ ଠାକୁର ତାଙ୍କ ପାଖରେ ଯେତେବେଳେ ସେ ଫରେନର ଆସି ପହଞ୍ଚିଲେ, ଠାକୁର ତାଙ୍କୁ ଦେଖି କହୁଛନ୍ତି ଯେ ତାଙ୍କୁ ବସିବାର ଜାଗା ଦେ। ସେ ବସିକି ଜାଗା ଦେଲା ପରେ ସେ ପଚାରୁଛନ୍ତି, ଠାକୁର, ଅନେକ କଥା ସ୍ପେନ୍ସର ତାଙ୍କ ପାଖରୁ ଶୁଣିକିରି ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ହେଲାନି ଯେ ଆପଣଙ୍କ କଥାଟା ଭଲ ଭାବରେ ଶୁଣିପାରିବି। ଆପଣ ସ୍ୱଳ୍ପ ଭିତରେ ମୋତେ କିଛି କଥା କହିଦେଇ ଯାଆନ୍ତୁ, ଯାହା ଭିତରେ ମୁଁ ଆପଣଙ୍କ କଥାଟା ବୁଝିପାରେ। ଠାକୁର ଦେଢ଼ଟି ଶବ୍ଦ କହିଲେ, ବି କନସେଣ୍ଟ୍ରିକ। କେଷ୍ଟଦା ପଚାରିଲେ, ଠାକୁର, ବି କନସେଣ୍ଟ୍ରିକ ମାନେ କ'ଣ? ସୁକେନ୍ଦ୍ରିକ ହୁଅ। ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, what do you mean by concentric? ଠାକୁର କହୁଛନ୍ତି, କନସେଣ୍ଟ୍ରିକ ମାନେ ମିନିଂଫୁଲ ଆଡଜଷ୍ଟମେଣ୍ଟ ଅଫ ଲାଇଫ। ଜୀବନର ମିନିଂଫୁଲ ଆଡଜଷ୍ଟମେଣ୍ଟ, ନିୟନ୍ତ୍ରଣ କାହାକୁ କେନ୍ଦ୍ର କରି? ବିଧିର ବିଧାନ ଯିଏ, ତାଙ୍କ କଥା ଅନୁଯାୟୀ ନିଜ ଜୀବନକୁ ସଜାଡ଼ିବାଟା ହଉଛି ମିନିଂଫୁଲ ଆଡଜଷ୍ଟମେଣ୍ଟ ଅଫ ଲାଇଫ। ମୁଁ ହୁଏତ ତମକୁ ଥାଲକୁଡ଼ି ପତ୍ର ଖାଇବାକୁ କହିଲି ଆଉ ତମେ ଦିଟା ଲଙ୍କ ମାରିଛ ଆଉ ଲଙ୍କା ଦେଇ ଆଉ ତା ଦେହରେ ଖଟା ଦେଇକି ତାକୁ ଖାଇଲ। ଥାଲକୁଡ଼ି ପତ୍ର ଖାଇବା ଦ୍ୱାରା ଯେ ପେଟ ବେମାରୀ ଭଲ ହେଇଥାନ୍ତା, ତା ସାଙ୍ଗରେ ବ୍ୟବହାର କରୁଥିବା ବସ୍ତୁ ଦ୍ୱାରା ତାହା ତୁମର ବଢିଗଲା। ଠାକୁରଙ୍କର କଥା ଗୁଡାକ ଏତେ ମିନିଂଫୁଲ ୱେରେ ତାଙ୍କ ପାଖରେ ପାସ୍ କରୁଥାଏ, ସେ ଆଚମ୍ବିତ ହେଇକି ଠାକୁରଙ୍କୁ ଚାହିଁ ରହିଥାନ୍ତି। କିଛି କ୍ଷଣ ପରେ ସେ ବିଦାୟ ନିଅନ୍ତି। ଠାକୁର ଗଲେ। କେଷ୍ଟଦାଙ୍କ ମନରେ କିନ୍ତୁ ରହିଗଲା ଯେ ଏଇ ସବୁ ଛୋଟ ଛୋଟ କଥା ଗୁଡାକ ଆମ ଜୀବନର ମିନିଂଫୁଲ କେମିତି ହେଇଛି। ସେତେବେଳେ ଠାକୁର ଗୋଟେ ଚେୟାର ତିଆରି କରିବା ପାଇଁ ଦେଇଛନ୍ତି। ଆଶ୍ରମର ବଢେଇ ଭାଇ ଚେୟାରଟାକୁ ନେଇକି ଆସିଲେ। ଠାକୁର କହିଲେ, ଦୂରେ ପକେଇଲୁ ଟିକେ। ନା ଆଜ୍ଞା, ଠାକୁର ଯେମିତି କହିଛନ୍ତି, ହାତ ଯେମିତି କହିଛନ୍ତି, ସବୁ ସେମିତି ଖଞ୍ଜିକି ଆଣିଛି। ଠାକୁର, ଟିକେ ଦୂରେ ପକା ଟିକେ, ମୁଁ ଦେଖିବି ଟିକେ। ଏଥିରୁ ସେ ଦୂରରେ ପକଉଛି, ଠାକୁର ସାମ୍ନାରୁ ଦେଖୁଛନ୍ତି। ଦେଖିଲା ବେଳେ ଠାକୁର ହଠାତ୍ କହୁଛନ୍ତି, ଦେଖ ତ, ତାର ପଛ ଗୋଡର ବାଁ ପଟଟା ଟିକେ ଛୋଟ ବଡ ଅଛି କି, କେଁ କେଁ କରୁଛି କି? ନ ଦେଖିକି ସେ ଦେଖିଲେ ହଲେଇକିରି, ଠିକ ସେୟା। କହିଲେ, ଠାକୁର, ଏଇଟା ମୁଁ ନଜର କରିପାରିନି। ଠାକୁର ଟିକେ ହସିଦେଲେ, କିଛି ନ ଜାଣିଲା ଭଳି କହୁଛନ୍ତି। ତାହେଲେ ଠାକୁର, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଛୋଟ ପେଜ ଦେଇ ଖିଲ ମାରି ତାକୁ ରେଡି କରିଦେବି। ଠାକୁର, ଦୂର ସାଲା, ଏଇ ଶଳା ବଙ୍ଗଳା ଭାଷାରେ କହୁଛନ୍ତି, ଖିଲ ମାରି ମାରି କିନ୍ତୁ ଆମର ଜୀବନଟା ଏଇ ତାଳି ପକା ସାର୍ଟ ଭଳି ହେଇଛି। ପ୍ରବୃତ୍ତି ଗୁଡା ସାଙ୍ଗରେ କମ୍ପ୍ରମାଇଜ କରି ନିଖୁଣ ଭାବରେ କାମ କରି କିଭଳି ଜୀବନଟାକୁ ସର୍ବାଙ୍ଗ ସୁନ୍ଦର କରାଯାଏ, ସେ ବୁଦ୍ଧିଟା କିନ୍ତୁ ଆମର ଉପଯୁକ୍ତ ହେଲାନି। ଆଉ ମିନିଂଫୁଲ ଆଡଜଷ୍ଟମେଣ୍ଟର ମାନେ କିନ୍ତୁ ଏଇଟା। ଠାକୁରଙ୍କର ଅସଂଖ୍ୟ କଥା, ଏଇ ଅସଂଖ୍ୟ କଥା ଗୁଡାକର ଅମୃତ ମୋ ଜୀବନରେ ମତେ ବହୁତ ୟଙ୍ଗ ଟାଇମରେ ମିଳିଲା। ଆଉ ବୋଧେ ଏଇ ୟଙ୍ଗ ସମୟରେ ଯଦି ଦୀକ୍ଷା ନିଏ, 12 ବର୍ଷ ବୟସରେ, 11ରୁ 12 ଭିତରେ ଦୀକ୍ଷା ନେବାର କଥା ଯେ କୁହାଅଛି, କାରଣ ତାପରେ ଯେ 13, 14, 15 ଆରମ୍ଭ ହୁଏ, ସେଟାକୁ ଟିନ୍ ଏଜ୍ କହନ୍ତି। ସେ ସମୟରେ ଦେହରେ କିଛି ଏମିତି ହରମୋନ ଜନ୍ମ ନିଏ ପୁରୁଷ ଆଉ ନାରୀ ଉଭୟଙ୍କ ଭିତରେ, ଯୋଉଟା ଆମର ମନୋଭାବଟାକୁ ନିୟନ୍ତ୍ରଣ ବି କରେ, ଏବଂ ମନୋଭାବଟାକୁ ଆଗକୁ ଯିବାରେ ବହୁତ କିଛି ଜିନିଷ ନିର୍ଦ୍ଧାରିତ କରେ। ଆଉ ତାକୁ ଯଦି ଠିକ ସମୟରେ ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ କିନ୍ତୁ ଆଉ ସେଇ ଜିନିଷଟା ଅନ୍ୟ କୋଉ ବାଟରେ ଆଉ ହେଇପାରେ ନା। ବହୁତ ଡେରି ହେଲା ପରେ, ବୟସ ଅତିକ୍ରାନ୍ତ ହେଲା ପରେ ଦୀକ୍ଷା ନେଇକି ହୁଏତ ସାମୟିକ କିଛି ମାନସିକ ପୂରଣ ହେଇପାରେ, କିନ୍ତୁ ବାସ୍ତବ ଜୀବନର ଯେ ନିୟନ୍ତ୍ରଣ ହେଲେ ସମ୍ପୂର୍ଣ୍ଣ ଜୀବନ ଚର୍ଯ୍ୟାଟା ସୁନ୍ଦର ଭାବେ ଗତି କରିଥାନ୍ତା, ତା ବାଧା ପ୍ରାପ୍ତ ହେଇଯାଏ। ଠାକୁରଙ୍କର ଅସଂଖ୍ୟ କଥା ମନ ଭିତରେ ଧାରାବାହିକ ଭାବରେ ଗଡ଼ି ଆସୁଛି। କାରଣ ସେଦିନ ବେଙ୍ଗଲର ହିମାୟତପୁରରେ, ପାବନାରେ କି ପ୍ରକାର ଭାବରେ ଅଦ୍ଭୁତ ଅଲୌକିକ ଶକ୍ତିର ଯେ ପ୍ରଚଣ୍ଡ ପ୍ରଳୟ ହେଇଥିଲା, ଯାହା ଭିତରେ ମୁସଲମାନ ଭରା ଅତ୍ୟନ୍ତ ସ୍ୱଳ୍ପ ହିନ୍ଦୁ ଥିବା ଗୋଟେ ସ୍ଥାନରେ ଏତେ ସୁନ୍ଦର ଧର୍ମଦ। କାରଣ ଠାକୁର କହୁଛନ୍ତି, ଧର୍ମ ଯୋଉମାନେ ଆଚରଣ କହନ୍ତି ସେମାନେ ଧର୍ମ କଥକ, ଯୋଉମାନେ ଧର୍ମର ପ୍ରବଚନ ଦିଅନ୍ତି ସେମାନେ ଧର୍ମ କଥକ, କିନ୍ତୁ ଧର୍ମକୁ ଯୋଉମାନେ ଆଚରଣ ଭିତରେ କରି ତତ୍ତ୍ୱ ତାର ଉପଲବ୍ଧି କରନ୍ତି ସେମାନେ ହେଲେ ଧାର୍ମିକ। ଆଉ ଠାକୁର କହୁଛନ୍ତି ଧର୍ମଟା କିନ୍ତୁ ପରିବେଶକୁ ବାଦ ଦେଇକି ହୁଏ ନା। ମଣିଷ ଚାହେଁ ବଞ୍ଚିବାକୁ, ବଢିବାକୁ, ମଣିଷ ଚାହେଁ ଏ ଜୀବନର ତୃଷ୍ଣାଟା। ଠାକୁର କେଡ଼େ ସୁନ୍ଦର କଥା, ମୁଁ ପ୍ରାୟ ପ୍ରତ୍ୟେକ ଜାଗାରେ ଏଇ ଜିନିଷଟା ମତେ ଆନ୍ଦୋଳିତ କରେ, ଠାକୁରଙ୍କର ସ୍ୱରୂପ ବ୍ୟାଖ୍ୟାନ। ମୋର କାଲି ବେଳେ ମନେ ଅଛି, ଏବେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେ ଦିନ ଗୁଡ଼ାକ ସବୁ ଗଲା, ତାପରେ ବର୍ତ୍ତମାନ ସେଇ ଅନୁସାରେ ସତ୍ସଙ୍ଗର କାୟା ବିସ୍ତାର ହେଇ ଚାଲିଛି। ଆମ ପାଖରେ କେବଳ କେତେ ଗୁଡ଼ିଏ ସ୍ମୃତି ଅଛି। ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା ମଧ୍ୟ ଟିକେ କହିବାର ଗୋଟେ ମନରେ ଆସିଛି। ସେତେବେଳେ ଆମେ ସବୁ ବଡ଼ଦାଙ୍କର ସତ୍ସଙ୍ଗ ଯେ ଥାଏ, ପୁରୀ ଠାକୁରବାଡ଼ିରେ ବଡ଼ଦା ଅବସ୍ଥାନ କରିଥାନ୍ତି। ଆମେ ସବୁ ଆନନ୍ଦ ବଜାରର ସବୁ ଜଗା ରଖା କରିଥାଉ। ଆଉ ବ୍ରାହ୍ମଣମାନଙ୍କର ଅଭାବ ଥାଏ, ତେଣୁ ମୋତେ ଆନନ୍ଦ ବଜାରର ଦାୟିତ୍ୱର ହେଡ୍ କରାହେଇଥାଏ, କାରଣ ଅନ୍ନଟା ବଢ଼ାବଢ଼ି ଏବଂ ଭୋଗ ରାନ୍ଧା କାରବାର ଭିତରେ। ମୁଁ ସେଦିନ ରାତିରେ ଭୋଗ ବଢ଼ାବଢ଼ି କରିବାକୁ ଯାଉଛି, ଦେଖିଲି 6 ଫୁଟ 3 ଇଞ୍ଚ ହାଇଟ୍ର ପ୍ରାୟ 4-5 ଜଣ, ଆଉ ମାରୁଆଡ଼ି, ପଞ୍ଜାବୀ, ବିହାରୀ ଯେମିତି ସେମିତି ଗୋରା ଗୋରା ସ୍ତ୍ରୀ ଲୋକ, ଆଉ ତାଙ୍କର ସବୁ ପିଲାମାନେ, ତାଙ୍କ ବେଶଭୂଷାରୁ ଜଣାପଡ଼ୁଛି ଯେ ସେମାନେ ଓଡ଼ିଆ ନୁହନ୍ତି, ଖୁବ୍ ଅଲଗା, ବଡ଼ ବଡ଼ ନାକ, କପାଳଟା ଚକଚକ କରୁଛି। ସବୁ ଆସିକି ତଳେ ଭୂଇଁରେ ବସିଲେ। ମୁଁ ତାଙ୍କୁ ବାଢ଼ିଦେଲି। ମୋତେ ଜଣେ କହିଲେ, "ଏଇ श्रीवास्तव जी आए हैं, ठीक से देखकर परसिएगा।" ମୁଁ ନିଜେ ପର୍ସନାଲ ତାଙ୍କୁ ବାଢ଼ିଲି। ତାପରେ ମୁଁ ଜାଣିଲି ଯେ ସାଗର ତରଙ୍ଗ ହୋଟେଲ ସାମ୍ନାରେ ଯୋଉ ୟୁଥ୍ ହଷ୍ଟେଲ ଅଛି ଠାକୁରବାଡ଼ି ସାଇଡ୍ରେ, ୟୁଥ୍ ହଷ୍ଟେଲରେ ତାଙ୍କ ପାଇଁ ରୁମ୍ ନିଆହେଇଛି। ମୁଁ ତାଙ୍କୁ କିଛି ରୁମ୍ରେ, ତାଙ୍କର ଯେ ସ୍ତ୍ରୀ ଆସିଥାନ୍ତି ସେ ଆସିପାରିନଥିଲେ ବୋଲି କିଛି ଖାଦ୍ୟ ଧରିକି ତାଙ୍କ ସାଙ୍ଗେ ତାଙ୍କ ରୁମ୍କୁ ଗଲି, ଦେଇକି ଆସିଲି। ଠାକୁରଙ୍କ କଥା ମୁଁ ଦେଖିଲି, ଠାକୁରଙ୍କ ସମୟର ଲୋକ ଋତିକ, ତାଙ୍କ ପୁଅମାନେ ତିନି ଜଣ, ତିନି ଜଣ ଯାକ ଋତିକ। ତାଙ୍କ ନାଁ ହେଉଛି RCB Srivastava. ସିଏ ହେଉଛନ୍ତି ରୁଙ୍ଗଟା ମାଇନ୍ସ, ଯୋଉଟା ନେକ୍ସଟ ଟୁ ଟାଟା, ଜାମଶେଦପୁର ପାଖରେ ରୁଙ୍ଗଟା ମାଇନ୍ସର ସେ ହେଉଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର। ତାଙ୍କର ସମ୍ପୂର୍ଣ୍ଣ କାର୍ଡଟା ସେ ମୋତେ ଦେଲେ, ଆଜି ବି ମୋ ଡ୍ରରେ ଅଛି, ବହୁ ବର୍ଷ ତଳର। ତାଙ୍କର ମାନେ ଯୋଉ ଡେଜିଗ୍ନେସନଟା ଏତିକି ଲମ୍ବା, କ'ଣ କ'ଣ ସେ ପାଠ ପଢିଛନ୍ତି, ଆଉ ଭାରତର ପ୍ରଥମ ଷ୍ଟିଲ୍ କମ୍ପାନୀର ପ୍ରଥମ ଯେ ଜର୍ମାନ ଯାଇକି ଷ୍ଟିଲର ଜିନିଷଟା ଧରିକି ଆସିଥିଲେ, ସିଏ ହେଉଛନ୍ତି RCB Srivastava. Srivastava ସାଙ୍ଗରେ କଥା ହେଲି, ଫେରିକି ଆସିକି ନରେନ୍ଦ୍ରଙ୍କୁ କହିଲି, ଦାଦା ଏମିତି RCB। ଆରେ ଆପଣ ଭାଇ, ଆପଣ ଶ୍ରୀବାସ୍ତବଜୀଙ୍କୁ ଦେଖିଲେ? ଶ୍ରୀବାସ୍ତବଜୀ ହେଉଛନ୍ତି ଦେବତା। ଶ୍ରୀବାସ୍ତବଜୀ ବହୁତ ଲୋକ, ମୁଁ ଯାହା ଯାହା ନାଁ ପଠେଇଛି, ଯୋଉ ଯୋଉ ଲୋକଙ୍କର ଚାକିରି ନଥାଏ, ଘର ବାଡ଼ି ନଥାଏ, ମୁଁ ଯେତେ ଲୋକଙ୍କର ଦେଇଛି, ଅନ୍ତତଃ 30-40 ଜଣ ଲୋକ ଯିଏ ଯାଇଥିଲେ ଶ୍ରୀବାସ୍ତବଜୀ ତାଙ୍କର ଇଏ କରିଛନ୍ତି। ଶ୍ରୀବାସ୍ତବଜୀଙ୍କ ବିଷୟରେ ଜାଣିଛନ୍ତି? ଶ୍ରୀବାସ୍ତବଜୀ ବଡ଼ଦାଙ୍କ ସାଙ୍ଗରେ ଗୋଟେ ଟେବୁଲରେ ବସିକିରି ଖାଆନ୍ତି ପିଅନ୍ତି, ସବୁ ଜିନିଷ ତାଙ୍କର ମାନେ ଲଞ୍ଚ କରନ୍ତି, ବଡ଼ଦା ତାଙ୍କୁ ଗୋଟେ ସ୍ଥାନରେ ବସାନ୍ତି, ଏଇଭଳି ଲୋକ ସେ। ମୁଁ କହିଲି, ଦାଦା ଶ୍ରୀବାସ୍ତବଜୀଙ୍କ ବିଷୟରେ ନା, ଶ୍ରୀବାସ୍ତବଜୀଙ୍କ ଠାକୁର ବିଷୟରେ କହିବି, ଶୁଣନ୍ତୁ। ଶ୍ରୀବାସ୍ତବଜୀ ଠାକୁରଙ୍କ ଯାଜନ କରିବା ପାଇଁ ଜାମଶେଦପୁର ପାଖରେ ଗୋଟେ ଗାଁକୁ ଯାଇଛନ୍ତି। ସେମାନେ ସେତେବେଳେ ଠାକୁରଙ୍କୁ ଚ୍ୟାଲେଞ୍ଜ କରନ୍ତି, ଗୋଟେ ବିହାରୀ ଲୋକ, ବଙ୍ଗାଳୀ ବ୍ରାହ୍ମଣ ଲୋକ, ହୋମିଓପାଥି ଡାକ୍ତର ଥିଲେ, ତମେ ତାକୁ ଗୋଟେ ଦିଅଁ ଫିଅଁ ଗଡ଼ିକି ତାଙ୍କ ପୁଅ ଫୁଅ ପୂଜା ପାଉଛନ୍ତି, ଏଇଟା ସବୁ କି ପାଗଳାମି? କୋଉ ଠାକୁର ଅଛନ୍ତି? ଯଦି ପ୍ରକୃତ ଠାକୁର ଅଛନ୍ତି ତାହେଲେ ସେ କଣ କରିପାରିବେ? ଯାହା ତ ମଣିଷର ଯାହା ଅଛି ସେୟା ଭୋଗିବ, ଅଧିକ ଖାଇଲେ ପେଟ ରୋଗ ହବ, ଏଇଟା ଖାଇଲେ ସେୟା ହବ। କଣ ଠାକୁର କହୁଛୁ ଅକାଳ ମୃତ୍ୟୁ କରିଦେବେ, ଏମିତି କାଟିଦେବେ, ସେମିତି କାଟିଦେବେ। ଦେଖିବା, ମୋର ଏ ପୁଅ ଶୋଇ ରହିଛି, ଆଜିକି 21 ବର୍ଷ ହେଇଗଲା, ମୋ ପୁଅ ଶୋଇ ରହିଛି ବେଡରେ। Now he is reaching 50। ବାହାଘର କରିଥିଲି ସେଇଦିନଠୁ ଗୋଟିଏ ପିଲାକୁ ଧରି ସେ ବହୁ ଚାହିଁ ରହିଛି। ମୋ ଜୀବନର କିଛି ନାହିଁ। ଏ ଠାକୁର କଣ ମୋର କିଛି କରିପାରିବେ?
ଶ୍ରୀବାସ୍ତବଜୀ ସେତେବେଳେ ଦୁଇ ଜଣଙ୍କୁ ଦୀକ୍ଷା ଦଉଛନ୍ତି ବସିକିରି। ଯେତେବେଳେ ସେ ବସିଛନ୍ତି କହିଲେ, ସେତେବେଳେ ସେ ବାରମ୍ବାର କହିଲେ, ମୋ ଠାକୁର ଇଚ୍ଛା କଲେ ପୃଥିବୀ ହଲଚଲ କରିପାରନ୍ତି, ଜଗତ ଏପଟ ସେପଟ କରିପାରନ୍ତି ନା, ଏଟା କରିଦେବେ। ଶ୍ରୀବାସ୍ତବଜୀଙ୍କ ପାଞ୍ଜା ପକେଇଛନ୍ତି ଦେହରେ, ବସିଛନ୍ତି, ପାଟିରୁ ହେଲା ହଁ କରିଦେବେ। ଶ୍ରୀବାସ୍ତବଜୀଙ୍କ କଥା ଅନୁସାରେ ଯେତେବେଳେ କହିଦେଲେ, ଦୀକ୍ଷା ଦେଇକି ଉଠିଲେ, କହିଲେ ମୁଁ କିଛି ଖାଇବିନି, ରେଡି କରନ୍ତୁ ଗାଡ଼ି। ସେତେବେଳେ କଲ୍ ହେଲା, ହେଲିକପ୍ଟର ଆସିଲା। ଜାମସେଦଜୀଙ୍କର ହେଲିକପ୍ଟର ଥାଏ, ସେ ଭେରି ଲିମିଟେଡ୍ ଲୋକ ହେଲିକପ୍ଟର ଥାଏ, ତେଣୁ ଟାଟା କମ୍ପାନୀ ହେଲିକପ୍ଟରଟା ମଗେଇଲେ। ହେଲିକପ୍ଟରରେ ତାଙ୍କୁ ଲଞ୍ଚ ନେଇକି ଦେଓଘରର ଯୋଉ ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ହେଲିକପ୍ଟର ଲ୍ୟାଣ୍ଡ କଲା। ସେତେବେଳେ ଠାକୁର ରିସେଣ୍ଟଲି ଆସିଥାନ୍ତି ଦେଓଘର। ଶ୍ରୀବାସ୍ତବଜୀଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଗୋଟେ ଷ୍ଟ୍ରେଚର ନେଇକି ଠାକୁରଙ୍କ ପାଖରେ ଥୋଇ ଦିଆହେଲା। ଶ୍ରୀବାସ୍ତବଜୀ ଠାକୁର କହୁଛନ୍ତି, ଠାକୁରଜୀ ଆଗ ଶୋଇ ପ୍ରଣାମ କରିକି, ବହୁତ ଲୋକ ଅଛନ୍ତି, ଠାକୁରଜୀ ଠାକୁରଜୀ, अरे श्रीवास्तव जी आए हैं, जगह दीजिए बैठने को। ବସିବାର ଜାଗା ଦିଆହେଲା। नहीं नहीं ठाकुर जी, बैठूंगा नहीं, बस एक बात कर दीजिए, जुबान दे दिया है, बोल दिया है, वो लोगों को मेरे गुरु पे भरोसा नहीं है, मैं उनको दिखाना चाहता हूं कि गुरु क्या चीज है, बस जुबान दे दिया, आप जुबान रखे, लाज रखे ना रखे आपका होगा। ଠାକୁର ସାମ୍ନାରେ ଶୋଇ ଦିଆହେଲା। ଠାକୁର କହିଲେ, କି ଦାଦା ଶ୍ରୀବାସ୍ତବ জি এসব কি বললেন, আমি তো মূর্খ সূর্খ মানুষ, ডাক্তারিও। ठाकुर जी हम बात जुबान दे दिया है। ठाकुर जी ତିନି ଥର କହିଲେ। ଠାକୁର ଜି ଧୀରେ ଧୀରେ ଠାକୁର ନୀରବ ନିସ୍ତବ୍ଧ ହେଲେ, ଆଖି ବନ୍ଦ କଲେ, କିଛି ସମୟ ଦୂରକୁ ଚାହିଁ ରହିଲେ, ହାତଟା ଏମିତି ଏମିତି ହଉଛି। ତାପରେ ଆଉ ଠାକୁରଙ୍କ ପାଖକୁ ସେତେବେଳେ ପାଣି ଧରିକି ଆସିଛନ୍ତି, କାରଣ ଠାକୁର ପାଣି ପିଇବେ ବୋଲି। ଠାକୁର ପାଣି ଉପରେ ମାନେ ପାଣିଟା ଦବାକୁ ଚେଷ୍ଟା କରୁଛନ୍ତି ଠାକୁରଙ୍କୁ, ଠାକୁର କିଛି ଧରୁନାହାନ୍ତି, ଏକ ନିଷ୍ପନ୍ଦ ହେଇକି ଯାଇଛନ୍ତି। ପାଣିବାଲା ଫେରିଗଲା, ଯିଏ ଠାକୁରଙ୍କୁ ଗଡ଼ଗଡ଼ା ଦବାକୁ ଥାଏ ସେ ଗଡ଼ଗଡ଼ା ନେଇକି ଆସିଥିଲେ, ଗଡ଼ଗଡ଼ା ନେଇ ଫେରିଗଲେ। ଠାକୁର ନୀରବ ନିଶ୍ଚଳ ହେଇ ଦୂରକୁ ଚାହିଁ ରହିଛନ୍ତି, ଆଖିରେ ଆଉ ପଲକ ପଡୁନି, ଗୋଟେ କନଷ୍ଟାଣ୍ଟ। ନରେନ୍ଦ୍ର ମତେ କହୁଛନ୍ତି, କହିଲେ ଭାଇ ଠାକୁର କିଛି ସମୟ ପରେ ଗମ୍ଭୀରତା ଭାଙ୍ଗିଲେ, ଉଠିକି ଛିଡା ହେଲେ, ତାପରେ ବସିଲେ। ବସିକି କହିଲେ ଶ୍ରୀବାସ୍ତବ ଜି उसको बोलिए उठ जाएगा। ଶ୍ରୀବାସ୍ତବ ଜି ତାଙ୍କ ଲୋକ ସବୁ ଛିଡା ହେଇଛନ୍ତି, ଶୋଇଛନ୍ତି। आपको बोल रहे हैं ठाकुर जी आप उठ जाइए। क्या बात कर रहे हैं सर, वो 30 साल से सोया हुआ है, अब क्या उठेगा वो? ठाकुर जी बोल रहे हैं उठ जाइए। श्रीवास्तव जी कहे ठाकुर जी उठ नहीं रहा है, आप पकड़ के उठाइए। ठाकुर जी କହୁଛନ୍ତି ତାଙ୍କୁ। ଶ୍ରୀବାସ୍ତବ ଜି ହାତ ବଢଉଛନ୍ତି, ହାତ ବଢେଇଲା ବେଳକୁ ସେ ଯେ ହାତ ଏମିତି ଥିଲା, ସେ ଧୀରେ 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 ତାର ଆଙ୍ଗୁଳି ହଲୁଛି। ଶ୍ରୀବାସ୍ତବ ଜୀକୁ ଠାକୁର କହୁଛନ୍ତି ଉଠା ସାଲା। ଶ୍ରୀବାସ୍ତବ ଜି ଧରିକି ଲିଫ୍ଟ କରିଦଉଛନ୍ତି ତାକୁ। ଯେମିତି ଉଠଉଛନ୍ତି ସମସ୍ତେ ଭାବିଲେ ପଡିଯିବ ବୋଲି ସମସ୍ତେ ତଳୁ ଆସିକି ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। ସେ ସେଇ ଷ୍ଟେଜରୁ ଉଠି ଆସିକି ଷ୍ଟ୍ରେଟ୍ ଏମିତି ହେଇକି ରହିଯାଉଛନ୍ତି। ଠାକୁର କହୁଛନ୍ତି ବଲ ଚଲ, ଚାଲିବା ଆରମ୍ଭ କରୁଛନ୍ତି, ତାପରେ ପଡିଯାଉଛନ୍ତି। ଠାକୁର କହିଲେ ଦେଖ, যতটুকু আমার হাতে হবার ছিল আমি করে দিচ্ছি, ମୋର ଯେତିକି ହାତରେ ଥିଲା ମୁଁ କରିଦେଇଛି, ଆଉ ଏସବୁ କିନ୍ତୁ ତୁ କରେଇଲୁ। ଅସଂଖ୍ୟ ଘଟଣାର ଯଦି ସମାବେଶ କରିବି ଏ ରାତି କମ ପଡ଼ିବ। ଏ ଭାରତବର୍ଷ ସ୍ୱାଧୀନତା ଯଦି ଆସିଛି କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ଯୋଗୁଁ, ମୁଁ ପ୍ରମାଣ କରିପାରେ। ଅଧା ଭାରତ ଯାହାକୁ ଆଜି ନବା ପାଇଁ ଆଜି ଚାଇନା ଆଜି ସମଗ୍ର ଭାରତର ପରିପ୍ରେକ୍ଷୀରେ ଚାରିପଟେ ଯେ ଶତ୍ରୁ ଘେରି ରହିଛନ୍ତି। ଭବିଷ୍ୟତ ମାଳିକାର ଜଣେ ଅତ୍ୟନ୍ତ ରିସର୍ଚ୍ଚର ପର୍ସନଙ୍କ ସାଙ୍ଗରେ ଡିସ୍କସନ କରୁଥିଲି, ସେ କହିଲେ ଭାରତକୁ ଆକ୍ରମଣ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ମନେ ରଖନ୍ତୁ ଲୋକକ୍ଷୟ, ବହୁ ଜନକ୍ଷୟ, ବହୁତ କ୍ଷୟକ୍ଷତି ଆସିପାରେ, କଣ ହବ ଜଣା ନାହିଁ। କିନ୍ତୁ ଯେମିତି ଜଗନ୍ନାଥ ସେଦିନ କଳା ଧଳା ଘୋଡ଼ା ଧରି ଯାଇଥିଲେ, ଯେମିତି ଶ୍ରୀକୃଷ୍ଣ ମହାପ୍ରଭୁ ସେଦିନ ଅସ୍ତ୍ର ନ ଧରି ମଧ୍ୟ ଯୁଦ୍ଧରେ ବିଦ୍ୟମାନ ହେଇ ସତ୍ୟକୁ ପ୍ରତିଷ୍ଠିତ କରିଥିଲେ, ଭଗବାନ ଲଢ଼ିବେ ଭାରତ ପଟୁ, ଆଉ କେହି କ୍ଷତି କରିପାରିବେନି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସତ୍ସଙ୍ଗର ସମୟକୁ ମୁଁ ସମ୍ମାନ ଦେବି, କାରଣ ଶୀତ ରାତିରେ ବହୁ ମା ଭାଇମାନେ ଦୂରରୁ ଆସିଛନ୍ତି। ଖାଲି ଗୁରୁ କିଏ ତାଙ୍କ ପରିଚୟଟା ଦେଲି, ଅଳ୍ପ ଟିକେ ଦେଲି ଯେ ଯୋଉ ନାମଟି ଆମେ ଗ୍ରହଣ କରିଛେ ସାଧାରଣ କଥା ନୁହେଁ।
ସାଧାରଣ ଟିକେ ରୋଗ ଚାଲିଯିବା, ପିଲା ଶୃଙ୍ଖଳିତ ହେଇଯିବା, ଧନ ଫନ ଅଭାବ ହଉଛି ଠିକ ହେଇଯିବା, ମଦ ଛାଡ଼ିନି, ସ୍ୱାମୀ କିଛି କରୁନି, ଏସବୁ ସମସ୍ୟାର କିଛି ନାହିଁ। ପ୍ରୋଭାଇଡେଡ ଯଦି ଆମେ ଏକନିଷ୍ଠ ସୁନିଷ୍ଠ ହେଇ ତାଙ୍କର ଅନୁସରଣ କରିବାର ପ୍ରୟାସ ହଉ। ଯଦି ଏ ପ୍ରଯତ୍ନଶୀଳ ନ ହୁଏ, ତାହେଲେ ଠାକୁର କହୁଛନ୍ତି ଏଭଳି ଜଗତରେ କୌଣସି ଶକ୍ତି ନାହିଁ ଯେ ତୁମକୁ ରକ୍ଷା କରିଦେଇପାରେ। ଆଉ ଯାହା କହିଲି ଯଦି କର, ଏଭଳି ଶକ୍ତି ନାହିଁ ଯାହା ତୁମକୁ ଧ୍ୱଂସ କରିଦେଇପାରେ। ତେଣୁ ସତ୍ସଙ୍ଗର ଆଜି ଏ ଯେ ସୌଭାଗ୍ୟ ଆମେ ପାଇଛୁ, ଆମର କିନ୍ତୁ ଏଇ ଗୋଟେ ଅନୁଷ୍ଠାନ କରି ଏଇ ସୁନ୍ଦର ସଜାବଟ, ଏଇ ଭଜନ କୀର୍ତ୍ତନ କରିକି ଖାଇ ପିଇ ଦେଇକି ପଳେଇବା ଆମର ଲକ୍ଷ୍ୟ ନୁହେଁ। କାଳର ପ୍ରବଳ ଘୂର୍ଣ୍ଣି ଆସିଛି, ଜଗତ ବିଭୁକ୍ତ ଅବସ୍ଥାରେ ବଡ଼ ବିଚଳିତ ଅବସ୍ଥା। ଠାକୁର ଯୋଉଟା କି ନୂଆ ବର୍ଷର ଆଶୀର୍ବାଦରେ ଠାକୁର କହିଲେ, ନିନ୍ଦା ହଉ ଜୟ ଶଙ୍ଖନାଦ, ଏଇ ତବ ରୁଦ୍ରର ପ୍ରସାଦ, ଏଇ ତବ ନବବର୍ଷର ଶୁଭ ଆଶୀର୍ବାଦ। ତେଣୁ ଯେତେବେଳେ ଠାକୁର ଏଇ ଯେ ସମୟ ଗୁଡାକ ଯେତେ ଗତି କରୁଛି, ଆପଣ ସେ ସୁନାର ରେଟ୍ ଦେଖନ୍ତୁ, ବାଂଲାଦେଶରେ ସେ ଅନୁପ୍ରବେଶକାରୀ ଦେଖନ୍ତୁ, ବମ୍ବାର୍ଡମେଣ୍ଟ ଦେଖନ୍ତୁ, ସେ ବୁଲିବାକୁ ଯାଇଥିଲେ ମାନେ କାଶ୍ମୀରରେ ତାଙ୍କୁ ମାରିଦେଲେ ଦେଖନ୍ତୁ, ସେ କରୋନାରେ ମରୁଥିବା ଶତ ଶତ ବିଭୀଷିକା ଦେଖନ୍ତୁ, କି ଆଜି ବ୍ୟକ୍ତିଗତ କାରଣ ମୃତ୍ୟୁ କାହାକୁ କୋଉ ପଟେ ଆସିବ, କୋଉ ପଟେ କରାଳ ଧରିନେବ, ତାର କେହି ଜଣା ନାହିଁ। କିନ୍ତୁ ଠାକୁର ଯେ ବ୍ୟବସ୍ଥାର କଥା କହିଲେ, ଯଦି ମୋ ପାଖରେ ସମାଧାନ ନଥାନ୍ତା କଣର ନା ଅକାଳ ମୃତ୍ୟୁ ଖଣ୍ଡନର, ତାହେଲେ ମତେ ବ୍ୟତିବ୍ୟସ୍ତ ହୁଅନ୍ତନି। ମୃତ୍ୟୁ ଆମେ ନିଶ୍ଚୟ, ଏଟା ମୃତ୍ୟୁ ଲୋକ ଆଜି ଆସିଛେ, ଦିନେ ନିଶ୍ଚୟ ସମସ୍ତେ ଯିବା। କିନ୍ତୁ ଯେ ବିଫୋର ଟାଇମ, ଯେ ଆକ୍ସିଡେଣ୍ଟାଲ ଡେଥ୍, ଯେ ପ୍ରାକ୍ଟିକାଲ ଜିନିଷଟା ଆଜି ଜୀବନଟାକୁ ଆମେ ଥରହର କରିକି ରହିଛି, ଗୋଟେ ଆଶଙ୍କିତ ଅବସ୍ଥାରେ ଯେ ମଣିଷ ବଞ୍ଚିଛି, ସେ ଆଶଙ୍କାରୁ କିନ୍ତୁ ନିଶ୍ଚିତ ମୁକ୍ତ ହୋଇପାରିବ ଯଦି ମଣିଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନୁଶାସନ ଆଉ ତାଙ୍କର ବୀଜ ମନ୍ତ୍ର, ଏଇ ଦିଟା ଜିନିଷକୁ ଯଦି ଆସ୍ଥା ରଖି ଯଦି ଚଳେ। ତେଣୁ ମୁଁ ଏଇଠି ଯୋଉ ଭାଇମାନେ ରାତି ଦିନ ଆଜି ହୁଏତ ଆଜି ହିଁ ସେ ସତ୍ସଙ୍ଗରେ ବିନାୟକ ଦା, ଯିଏକି ସତ୍ସଙ୍ଗର ସେକ୍ରେଟାରୀ, ସେ ବଡ଼ ଇମ୍ପୋର୍ଟାଣ୍ଟ ଭାଷଣ ଦଉଥିଲେ ଆଜି। କହିଲେ ବର୍ତ୍ତମାନ ରାମକୃଷ୍ଣ ମିଶନ ସେଠି ବର୍ତ୍ତମାନ ଲୋକର ଅଭାବ, ସନ୍ନ୍ୟାସୀ ହବା ପାଇଁ ଆଉ କେହି ଚାହୁଁନାହାନ୍ତି। ସମସ୍ତଙ୍କୁ ସମସ୍ତେ ନିଜ ପିଲା କରିବେ ଇଞ୍ଜିନିୟର, ଆଉ ସମସ୍ତଙ୍କର ପିଲା ବାଙ୍ଗାଲୋରରେ ଜମି କିଣିବେ, ଭୁବନେଶ୍ୱର ଜମି କିଣି ଦିଟା ପିଲା କରି ଆମେ ବୁଢା ବୁଢା ରଖିବେ। ଆମର ତ ତା ଆଗକୁ ଚିନ୍ତାଧାରା ନାହିଁ। ବର୍ତ୍ତମାନ ରାମକୃଷ୍ଣ ମିଶନ ଲୋକ ନାହିଁ, ବର୍ତ୍ତମାନ ସତ୍ସଙ୍ଗରେ ସଂସାରୀ ସନ୍ନ୍ୟାସୀ ଅବସ୍ଥା ଶୋଚନୀୟ, କର୍ମୀର ଘୋର ଅଭାବ। ଠାକୁରଙ୍କର ବିରାଟ ଆଇଡିଓଲୋଜି, ବିରାଟ ଜିନିଷ ବର୍ତ୍ତମାନ ପଡ଼ି ରହି ଯୋଉଟା ଘରେ ଘରେ ପହଞ୍ଚେଇବାର ଅଛି, ଯାହାଫଳରେ ସମ୍ପୂର୍ଣ୍ଣ ଠାକୁର ପରିବାର ଓହ୍ଲେଇ ଆସିଛନ୍ତି। ନାଁଟା ଦିଆଯାଇଛି ଡିପି ୱାର୍କ, କିନ୍ତୁ ପ୍ରକୃତ ଜିନିଷଟା ହଉଛି ଦ୍ୱାରେ ଦ୍ୱାରେ ଯାଇ ଯାଜନ କରି ମଣିଷକୁ ଆହ୍ଲାଦିତ କରିବା, ଇଷ୍ଟପ୍ରାଣ କରି ତୋଳିବା ଏବଂ ଇଷ୍ଟମୁଖୀ କରି ତୋଳିବା। ତେଣୁ ଏଇ କାର୍ଯ୍ୟଟା ହିଁ ଆମର ଆଜି ଧ୍ୟେୟ ହଉ। ନିଜେ ବଞ୍ଚିବା, ନିଷ୍ଠାର ସହିତ ଠାକୁରଙ୍କ ଜିନିଷଟା ପାଳନ କରିବା ଆଉ ପରିବେଶକୁ ବଞ୍ଚେଇବା, ଏଇଟା ହିଁ ଏଇ ଆମର ଉଦ୍ଦେଶ୍ୟ। ଏଇଟା ଯେମିତି ସମସ୍ତେ ମନରେ ମନଧାନ କରିକିରି ନେଇକି ଯାଆନ୍ତି, ଏତିକି ଆଜିର ସତ୍ସଙ୍ଗରେ ମୋର ପ୍ରାର୍ଥନା। ଜୟ ଗୁରୁ।
ଆଜିର ବ୍ଲଗ ତ ଆମେ ଦେଖିଲେ କେମିତି ବରଗଡ଼ ବାର୍ଷିକ ସତ୍ସଙ୍ଗ ଅଧିବେଶନରେ ଶ୍ରଦ୍ଧେୟ ଅବିନାଶ ଭାଇଙ୍କର ବହୁତ ସୁନ୍ଦର ଯାଜନ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗର ରହୁଛି। ଆପଣଙ୍କର ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।